Hello friend, welcome to our channel Rendering Knowledge. Friends, ଏଥିରେ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ କିଛିଟା ମ୍ୟାଥ୍ ଏବଂ କିଛିଟା ଜିକେର ପ୍ରଶ୍ନ। କାରଣ ଆମ ଯେହେତୁ ଆମେ ଜାଣିଛେ ମ୍ୟାଥ୍ ରହୁଛି 40ଟା ପ୍ରଶ୍ନ ଏବଂ ଜିକେ ରହୁଛି 20ଟା ପ୍ରଶ୍ନ, ତ ଆମକୁ ବହୁତ ଭଲ ଭାବରେ ପ୍ରାକ୍ଟିସ କରିବାକୁ ପଡ଼ିବ। କାରଣ ଯେହେତୁ ଆର ଫିଜିକାଲ ତ ରହିଛି ବହୁତ ସହଜ ରହିଛି, ଖାଲି ଯାହା 25 କିଲୋମିଟର ୱାକିଂଟା ଟିକେ ରହିଛି କଷ୍ଟ। ଦେନ୍ ତାପରେ ଯୋଉମାନେ ବି ପ୍ରାକ୍ଟିସ କରୁଥିବେ ତ ତାଙ୍କ ପାଇଁ ତ ଏଇଟା ବହୁତ ସହଜ। ଆଉ long jump, high jump, roping ଏ ତ ସବୁ ନର୍ମାଲ ଦେଇଛି। ଓକେ, ତ ସେଥିପାଇଁ ପ୍ରାୟ ଫିଜିକାଲ ତ ସମସ୍ତେ କ୍ୱାଲିଫାଇ କରିନେବେ। ବାସ୍ ବାକି ରହିଲା ଗୋଟେ ରିଟେନ୍ ରହିଲା, ଯୋଉଥିରେ ହେଉଛି 50 ମାର୍କର ପ୍ରଶ୍ନ ରହୁଛି, ଯୋଉଥିରେ କି 100ଟା ପ୍ରଶ୍ନ ପକାଉଛି। ତ ଆମକୁ ଆ ଦେହରେ ବହୁତ ଭଲ କି ପ୍ରିପେୟାର ହେବାକୁ ପଡ଼ିବ। ଏବଂ ଯାହା ପାଖରେ ନ୍ୟାସନାଲ ସାର୍ଟିଫିକେଟ କିମ୍ବା ଏନି ସ୍ପୋର୍ଟସ ସାର୍ଟିଫିକେଟ ନାହିଁ, ତ ତାର ଏଠି 15 ମାର୍କ ଷ୍ଟ୍ରେଟ୍ ଲସ୍ ହେଇଯାଉଛି। ଠିକ ଅଛି, ତ ତାକୁ ଆହୁରି ଫୋକସ କରିବାକୁ ପଡ଼ିବ ରିଟେନ୍, ଯୋଉ ରିଟେନ୍ ଉପରେ। ଓକେ, କାରଣ ରିଟେନ୍ ଯେହେତୁ 50 ମାର୍କ, ଯଦି ଏଇଥିରେ ଯଦି ସେ ଭିଡି ପାରିବ 15 ମାର୍କ ଚାହିଁଲେ, ଠିକ ଅଛି, 100ଟା କୋଶ୍ଚିନ୍, ଠିକ ଅଛି, 30ଟା କୋଶ୍ଚିନ୍ ଠିକ କଲେ ଆପଣଙ୍କୁ ମିଳୁଛି 15 ମାର୍କ। ତ ଆପଣଙ୍କୁ ବହୁତ ଭଲ ଭାବରେ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡ଼ିବ ଯଦି ବି ଆପଣ ଚାହୁଁଛନ୍ତି କ୍ୱାଲିଫାଏ ହେବାକୁ। 806ଟି ପଦବୀ ଯେହେତୁ ବାହାରିଛି, ଜମା ବି ୟାକୁ ମାନେ ଜମା ବି ସୁଯୋଗ ଆପଣ ହରାନ୍ତୁନି। ଠିକ ଅଛି, ତ ଦେଖନ୍ତୁ, ଏକ୍ଜାମ ଯାଏଁକେ ତ ଆମେ ନିଶ୍ଚୟ ଆମେ ସବୁବେଳେ ମ୍ୟାଥ, ଜିକେ ହଉ, କମ୍ପ୍ୟୁଟର ହଉ, ଆମେ ପଢିବା। ଆଉ ବାକି ରହିଲା ଆଉ ଗୋଟେ English to Odia, Odia to English, ସେଇଟା ଆପଣ ଟ୍ରାନ୍ସଲେସନ ବହି କିଣନ୍ତୁ। ଟ୍ରାନ୍ସଲେସନ ବହି 30-35 ଟଙ୍କା ପଡୁଛି। ତାକୁ ଆପଣ ଯଦି ମାସେ ଖଣ୍ଡେ ବି ପଢୁଛନ୍ତି, ଆପଣଙ୍କୁ ସବୁ ଆସିବ। ଠିକ ଅଛି, ବହୁତ ବହୁତ ଭଲ ଭାବରେ ଆପଣ ସବୁ କୋଶ୍ଚିନ୍ ଆନ୍ସର ଦେଇପାରିବେ। ବାସ୍ ଯଦି ଆପଣ ଚାହୁଁଛନ୍ତି କ୍ୱାଲିଫାଏ ହେବାକୁ, ତ ଏଇ ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ରହିଛି ସେଟ୍ ସି ଯୋଉଟା ରହିଛି ଆମର, ସେ ପୂର୍ବରୁ ସେଟ୍ ଏ, ସେଟ୍ ବି କରିଛେ। ତା ପୂର୍ବରୁ ମଧ୍ୟ ଜିକେ କ୍ଲାସ ହେଇଛି ଏବଂ ମ୍ୟାଥ ଉପରେ କ୍ଲାସ ହେଇଛି, ଲାଭ କ୍ଷତି ହେଇଛି, ଶତକଡ଼ା ହେଇଛି, ଓକେ, ସରଳ ସୁଧ ହେଇଛି, ସମୟ କାର୍ଯ୍ୟ ହେଇଛି, ସମୟ ଦୂରତା ହେଇଛି ମଧ୍ୟ। ଓକେ, ଯୋଉମାନେ ବି ଦେଖିନାହାନ୍ତି, ଓଡ଼ିଶା ଫରେଷ୍ଟ ଗାର୍ଡ ନାଁରେ ଆମର ଗୋଟେ ପ୍ଲେ ଲିଷ୍ଟରେ ଗୋଟେ ଭିଡିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ନହେଲେ ଏଠି I ବଟନରେ ଗୋଟେ ଭିଡିଓ ଲିଙ୍କ ଶୋ କରିବ, ତା ଉପରେ ଯଦି କ୍ଲିକ୍ କରୁଛନ୍ତି ଆପଣଙ୍କୁ ଡାଇରେକ୍ଟ ସେଠିକି ଯିବେ ଏରି। ଓକେ, ଯେତିକି ସବୁ ଭିଡିଓ କରୁଛି ତାକୁ ଦେଖିପାରିବେ। ଠିକ ଅଛି, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି କଣ ଅଛି? ଉତ୍ତରପ୍ରଦେଶର କେଉଁ ସ୍ଥାନରେ ବ୍ୟାଘ୍ର ପ୍ରକଳ୍ପ ରହିଛି? ଠିକ ଅଛି, ଉତ୍ତରପ୍ରଦେଶର କେଉଁ ସ୍ଥାନରେ ବାଘ ପ୍ରକଳ୍ପ ରହିଛି ନା ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ? ଦୁଧବା ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ସବୁତିକ ଅପସନ ପଡୁନି, କାରଣ ଦେଖନ୍ତୁ ଯଦି ସବୁ ଅପସନ ପଢିବେ ତ ଆପଣ ମାନେ କନଫ୍ୟୁଜନ ହେଇଯିବେ ଆଉ ମନ ହିଁ ରହିବନି। ଯଦି ଗୋଟିଏ ପ୍ରଶ୍ନର କେବଳ ଗୋଟିଏ ଉତ୍ତର ହିଁ ପଢିବେ, ଆପଣ ବହୁତ ଦିନ ପର୍ଯ୍ୟନ୍ତ ମନେ ହେବ। ତ ଉତ୍ତରପ୍ରଦେଶରେ ଯୋଉ ବ୍ୟାଘ୍ର ପ୍ରକଳ୍ପ ରହିଛି ସେଟା କୋଉଠି ନା ଦୁଧବା ଠାରେ ଅଛି। ସେଇଭଳିଆ ଦେଖନ୍ତୁ, ଆଉ କିଛିଟା ଟାଇଗର ରିଜର୍ଭ ଆପଣଙ୍କ ଲିଷ୍ଟ ରଖିନେଇଛି, କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଆ ଛଡା ମଧ୍ୟ ଆହୁରି ଅନେକ ଅଛି, କିନ୍ତୁ ବାସ୍ ଆପଣଙ୍କୁ କିଛିଟା ଆକୁ ପଢିକି ମନେ ରଖନ୍ତୁ, ବାଇଚାନ୍ସ ବି କ୍ୱେଶ୍ଚିନ୍ ଆସିଯାଇପାରେ ଆଗରୁ। ଓକେ, କାରଣ ଯେହେତୁ ଆମର ରହିଛି ଫରେଷ୍ଟ ଗାର୍ଡ ସର୍ଭିସ ବନ୍ୟ ବିଭାଗରେ, ତ ଆପଣଙ୍କୁ ଏଇ ଅରଣ୍ୟ, ଏଇ ପଶୁପକ୍ଷୀ ଜାତୀୟ ଉଦ୍ୟାନ, ଓକେ, ନ୍ୟାସନାଲ ପାର୍କ, ଏଇଭଳିଆ ଟାଇପର ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ମ୍ୟାକ୍ସିମମ୍। ତ ଦେଖନ୍ତୁ, ପ୍ରଥମ ଯୋଉ ରହିଲା କିଛିଟା ଟାଇଗର ରିଜର୍ଭ ରହିଲା, ଯେମିତିକି ବନ୍ଦିପୁରର ଯୋଉଟା କି ବନ୍ଦିପୁର ଟାଇଗର ରିଜର୍ଭ କୋଉଠି ନା କର୍ଣ୍ଣାଟକରେ। ଓକେ, ଯେମିତି କର୍ବେଟ ରହିଛି ଆମର ଉତ୍ତରାଖଣ୍ଡରେ। କର୍ବେଟ ରହିଛି କଣ ନା କଣ ପାଇଁ ନା ଯୋଉ ସେଇ ଯୋଉ ବାଘ ପ୍ରକଳ୍ପ ପାଇଁ। ଓକେ, ଯୋଉ କର୍ବେଟ ଟାଇଗର ରିଜର୍ଭ କୋଉଠି ଅଛି ନା ଉତ୍ତରାଖଣ୍ଡରେ ଅଛି। କାହ୍ନା ଟାଇଗର ରିଜର୍ଭ କୋଉଠି ଅଛି? ମଧ୍ୟପ୍ରଦେଶରେ। ମାନସ ସେଇଭଳିଆ ଅଛି ଆସାମରେ ଅଛି। ରଣଥମ୍ଭୋର ଅଛି ରାଜସ୍ଥାନରେ। ଶିମିଳିପାଳ ଅଛି ଓଡ଼ିଶାରେ। ପେରିୟାର ଅଛି କେରଳରେ ଏବଂ ଇନ୍ଦ୍ରାବତୀ ଅଛି ଛତିଶଗଡ଼ରେ। ଠିକ ଅଛି, ଦେନ୍ ଦୁଧୁଆ ଆମେ ତ ପଢିଲେ ଏଠି ଉତ୍ତରପ୍ରଦେଶରେ ଅଛି। ଠିକ ଅଛି, ଦେନ୍ ତାପରେ ଏଠି ସରିସ୍କା ଗୋଟେ ଏଠି କଟିଯାଇଛି, ସରିସ୍କା ଅଛି ରାଜସ୍ଥାନରେ। ଆ ଛଡା ମଧ୍ୟ ଗୋଟେ ଅନେକ ଅଛି, ବାସ୍ ସେତିକି ମନେ ରଖନ୍ତୁ କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ଚାଲନ୍ତୁ 2 ନମ୍ବର ପ୍ରଶ୍ନ ଯିବା। ଦେଖନ୍ତୁ, 2 ନମ୍ବର ପ୍ରଶ୍ନଟି କଣ ରହିଛି? କେଉଁଟି ଜାମ୍ମୁ କାଶ୍ମୀରର ଡାଚିଗ୍ରାମ ଉଦ୍ୟାନର? ଓକେ, ଜାମ୍ମୁ କାଶ୍ମୀରରେ ଗୋଟେ ଉଦ୍ୟାନ ଅଛି ଯୋଉଟା ନାଁ ଅଛି ଡାଚିଗ୍ରାମ। ତ ସିଏ କହୁଛି ତା ଦେହରେ କେଉଁ ପ୍ରାଣୀଟି ନୁହେଁ। ଓକେ, ଡାଚିଗ୍ରାମ ଉଦ୍ୟାନର କେଉଁ ପ୍ରାଣୀଟି ଡାଚିଗ୍ରାମ ଉଦ୍ୟାନର ନୁହେଁ? ଓକେ, ଏଟା ରହିଲା ହାଙ୍ଗୁଲ ରହିଲା। ଓକେ, ତ ଆପଣଙ୍କୁ ରାଇଟ ଆନ୍ସର କଣ ହେଇଯିବ? ପାଣି ହରିଣ ହେଉଛି ଜାମ୍ମୁ କାଶ୍ମୀରର ଯୋଉ ଡାଚିଗ୍ରାମ ଅଛି ଜାମ୍ମୁ କାଶ୍ମୀରରେ, ତ ସେଇ ଉଦ୍ୟାନର ଏଇଟା ପାଣି ହରିଣ ଗୋଟେ ପ୍ରାଣୀ ନୁହେଁ। ଓକେ, ସେ ପ୍ରାଣୀ ଯୋଉ ପାଣି ହରିଣ ଗୋଟେ ଡାଚିଗ୍ରାମର ପ୍ରାଣୀ ନୁହେଁ। ଠିକ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ ରହିଛି? କେଉଁଟି ହାତୀ ପ୍ରକଳ୍ପର ଯୋଡି ନୁହେଁ? ଓକେ, ସେ କହୁଛି ଆ ଭିତରେ କେଉଁଟି ହାତୀ ପ୍ରକଳ୍ପର, ସେଟା ଯେମିତି ବାଘ ପ୍ରକଳ୍ପ ଥିଲା, ସେ କହୁଛି କେଉଁଟି ହାତୀ ପ୍ରକଳ୍ପର ଯୋଡି ନୁହେଁ। ତ ତାମିଲନାଡୁର ମୁଦୁମଲାଇ ଗୋଟେ ହାତୀ ପ୍ରକଳ୍ପର ଯୋଡି, କର୍ଣ୍ଣାଟକର ନଗରହୋଲେ ଗୋଟେ ହାତୀ ପ୍ରକଳ୍ପର ଯୋଡି, କେରଳର ୱାଇନାଡ ମଧ୍ୟ ଗୋଟେ ହାତୀ ପ୍ରକଳ୍ପର ଯୋଡି, କିନ୍ତୁ ଗୁଜୁରାଟର ଗିର୍ ଯୋଉ ଦେଲା ଏଇଟା ଗୋଟେ ସିଂହ ପ୍ରକଳ୍ପର ଯୋଡି। ଠିକ ଅଛି, ସିଂହ ଆଦେହରେ ଗିର୍ଟା ହେଲା ସିଂହ ପାଇଁ ଫେମସ, ସିଂହ ରଖାଯାଏ ଆଦେହରେ। ଠିକ ଅଛି, ତ ରାଇଟ ଆନ୍ସର କଣ ହେଇଯିବ? ଗୁଜୁରାଟ ହେଇଯିବ। ଗୁଜୁରାଟର ଗିର୍ ଏଟା ସିଂହ ପାଇଁ, ତମେ ହାତୀ ପାଇଁ ନୁହଁ। ଚାଲନ୍ତୁ ଯିବା 4 ନମ୍ବର ପ୍ରଶ୍ନ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନଟି କୌଣସି ଭୁଲ ଭଟକା ଯୋଗୁଁ କଟିଯାଇଛି। ତ ଏଠି କଣ ରଖିଥିଲା ଆମର ଓଡ଼ିଶାର, ଓକେ, ସେ ଥିଲା ଓଡ଼ିଶାର କେଉଁଠି ପକ୍ଷୀ ବିହାର ଅଛି? ଓକେ, ଓଡ଼ିଶାର କେଉଁଠି ପକ୍ଷୀ ବିହାର ଅଛି? ତ ରାଇଟ ଆନ୍ସର ଥିଲା କଣ ନା ଚିଲିକା। ଓକେ, ଚିଲିକାର ଯୋଉ ନାଳବଣ ଅଛି, ତ ସେଠି ଆମର ଗୋଟେ ପକ୍ଷୀ ବିହାର ଅଛି ଓଡ଼ିଶାର। ଠିକ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ ହେଇଛି? 5 ନମ୍ବରଟି, କେଉଁ ପ୍ରାଣୀ ପାଇଁ କାଜିରଙ୍ଗା ଜାତୀୟ ଉଦ୍ୟାନ ପ୍ରସିଦ୍ଧ? ଓକେ, କେଉଁ ପ୍ରାଣୀ ପାଇଁ କାଜିରଙ୍ଗା ଜାତୀୟ ଉଦ୍ୟାନ ପ୍ରସିଦ୍ଧ? ଦେଖନ୍ତୁ, ଏକଶିଙ୍ଗା ଗଣ୍ଡା ଆମେ ପଢିଥିଲେ, ତ ରାଇଟ ଆନ୍ସର ହେଇଯିବ ଗଣ୍ଡା। ଓକେ, ବା ୱାନ୍ ହର୍ନ ରାଇନୋସର। ଠିକ ଅଛି।
ଏବଂ ବହୁତ ସାରା ପିଲା ପଚାରନ୍ତି କି ସାର୍, ଓଡ଼ିଆରେ କୋଶ୍ଚିନ୍ ଆସିବ ନା ଇଂଲିଶ କୋଶ୍ଚିନ୍ ଆସିବ? ଦେଖନ୍ତୁ, ଦିଟାକ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଠିକ ଅଛି, ଚାଲନ୍ତୁ ଯିବା ଏବେ 6 ନମ୍ବର ପ୍ରଶ୍ନ। ଦେଖନ୍ତୁ, 6 ନମ୍ବର ପ୍ରଶ୍ନଟି କଣ ରହିଛି? ଓଡ଼ିଶାର କେଉଁ ସ୍ଥାନରେ କୁମ୍ଭୀର ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଛି? ଦେଖନ୍ତୁ, ଓଡ଼ିଶାର କେଉଁ ସ୍ଥାନ ଆମେ ଜାଣିଛେ, ଭିତରକନିକାରେ କୁମ୍ଭୀର ସଂରକ୍ଷଣ, ଶିମିଳିପାଳରେ ଆମର ବାଘ, ଚନ୍ଦକାରେ ହାତୀ। ଚାଲନ୍ତୁ ଯିବା 7 ନମ୍ବର ପ୍ରଶ୍ନ। ଦୀର୍ଘ ଲାଞ୍ଜ ବିଶିଷ୍ଟ ମାଙ୍କଡ ଭାରତର କେଉଁ ଅଞ୍ଚଳରେ ଦେଖାଯାଇଥାନ୍ତି? ଦୀର୍ଘ ଲାଞ୍ଜ ବିଶିଷ୍ଟ ମାଙ୍କଡ ଭାରତର ଦକ୍ଷିଣ ଭାରତରେ ଦେଖାଯାଇଥାନ୍ତି। ଠିକ ଅଛି, ଚାଲନ୍ତୁ ଯିବା ଆମେ 8 ନମ୍ବର ପ୍ରଶ୍ନ। ଦେଖନ୍ତୁ, 8 ନମ୍ବର ପ୍ରଶ୍ନଟି କଣ ରହିଛି? ଇରାବତୀ ଡଲଫିନ କେଉଁ ହ୍ରଦରେ ଦେଖାଯାଏ? ଇରାବତୀ, ଯୋଉମାନେ ଚିଲିକା ଯାଇଥିବେ ବୁଲିବାକୁ ନିଶ୍ଚୟ ଜାଣିଥିବେ, ଇରାବତୀ ଡଲଫିନ ସେଠି ଦେଖିବାକୁ ମିଳିଥାଏ ଆମକୁ। ଠିକ ଅଛି, ଇରାବତୀ ଡଲଫିନ କେଉଁ ସ୍ଥାନରେ ଦେଖିବାକୁ ମିଳିଥାଏ ନା ଚିଲିକାରେ ଦେଖିବାକୁ ମିଳିଥାଏ। ଚାଲନ୍ତୁ ଯିବା ଆମେ 9 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଭାରତରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଦେଖନ୍ତୁ, କିଛି କିଛି ବହିରେ ଦେଖୁଛି 96ଟା ଦେଖାଉଛି। ଓକେ, 96ଟା ଜାତୀୟ ଉଦ୍ୟାନ ଅଛି, କିନ୍ତୁ ଦେଖନ୍ତୁ, ନେଟ୍ ଯଦି ସର୍ଚ୍ଚ କରିବେ ତ ଆପଣଙ୍କୁ 103ଟି ଜାତୀୟ ଉଦ୍ୟାନ ଦେଖେଇବ, ବା ଯୋଉ ନ୍ୟାସନାଲ ପାର୍କ ରହିଛି ଆମର 103ଟି ରହିଛି। ଠିକ ଅଛି, ଚାଲନ୍ତୁ ଯିବା ଆମେ 10 ନମ୍ବର ପ୍ରଶ୍ନ। ଦେଖନ୍ତୁ, 10 ନମ୍ବର ପ୍ରଶ୍ନଟି କଣ ରହିଛି? ଭାରତରେ କେତୋଟି ଅଭୟାରଣ୍ୟ ରହିଛି? ଓକେ, ଭାରତରେ କେତୋଟି ଅଭୟାରଣ୍ୟ ରହିଛି? 537ଟା ଅଭୟାରଣ୍ୟ। ଆଉ ଥରେ କହି ରଖୁଛି, ଭାରତରେ କେତୋଟି ଜାତୀୟ ଉଦ୍ୟାନ ରହିଛି? 103ଟି ରହିଛି। ଭାରତରେ କେତୋଟି ଅଭୟାରଣ୍ୟ ରହିଛି? 557ଟି, 537ଟି ରହିଛି। ଠିକ ଅଛି, ଚାଲନ୍ତୁ ଯିବା ଆମେ 11 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଜିକେର ପ୍ରଶ୍ନ ସରିଯାଇଛି, ଏବେ ରହିଲା ମ୍ୟାଥର ପ୍ରଶ୍ନ। ଦେଖନ୍ତୁ, ପୂର୍ବରୁ ମ୍ୟାଥ ଯୋଉ ରଖିଥିଲି ତ ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଥ ରଖୁଥିଲି, ସମୟ କାର୍ଯ୍ୟ ରଖୁଥିଲି, କେତେବେଳେ ସରଳ ସୁଧ ରଖୁଥିଲି, ତ ଏମିତି ସବୁ ମିଶେଇକି ରଖୁଥିଲି। କିନ୍ତୁ ଆଜିର ଭିଡ଼ିଓରେ କେବଳ ସମୟ କାର୍ଯ୍ୟ, ଆଗ ଗୋଟେ ଗୋଟେ କରି ମ୍ୟାଥ ଆମେ ଟପିକ ୱାଇଜ ଏମିତି ସାରିବା। ଆଡୁ ସାଡୁ ଏମିତି କଲେ ପିଲାମାନେ କିଛିଟା ବୁଝିପାରୁନାହାନ୍ତି। ଓକେ, ବହୁତ ବି କନଫ୍ୟୁଜନ ହଉଥିବେ। ଠିକ ଅଛି, ତ ଆମକୁ କଣ କରିବାକୁ ପଡିବ? ତ ଆମକୁ ଏମିତି ଗୋଟି ଗୋଟି କରି ସାରିବାକୁ ପଡିବ। ଆଜି ପଡିବ ଆମେ ସମୟ ଓ କାର୍ଯ୍ୟ ବିଷୟରେ କରିବା, ଟାଇମ ଆଣ୍ଡ ୱାର୍କ। ଦେଖନ୍ତୁ, ଟାଇମ ଆଣ୍ଡ ୱାର୍କ, ଦେଖନ୍ତୁ, ଟାଇମ ଆଉ ୱାର୍କ। ଓକେ, ଇଏ ଯେମିତି ଗୋଟେ ଟାଇମ ଆଣ୍ଡ ୱାର୍କ ଦିଟା ଶବ୍ଦ, ତ ଟାଇମ ଆଣ୍ଡ ୱାର୍କରୁ ଯେତେ ବି କ୍ୱେଶ୍ଚିନ୍ ଆସିବ, ଆପଣ ଯଦି ମାତ୍ର ଦିଟା ଜିନିଷ ଜାଣିନେବେ, ଯଦି ବି ଆପଣ ଖାଲି ଦିଟା ଜିନିଷ ଜାଣିନେବେ, ତ ଆପଣଙ୍କ ଟାଇମ ଆଣ୍ଡ ୱାର୍କ ଅତି ସହଜ ହେଇଯିବ। ସୋ ତ ସେ ଦିଟା ଜିନିଷ କଣ ନା ଟୋଟାଲ ୱାର୍କ ଆଉ per day work. Okay, total work ଆଉ ପର ଡେ ୱାର୍କ। ଦେଖନ୍ତୁ, ବହୁତ ଇଜିରେ ଟୋଟାଲ ୱାର୍କ ତ ଗୋଟେ ସେକେଣ୍ଡ ବାହାର କରିବେ, ବାସ୍ ପର ଡେ ୱାର୍କ ବାହାର କରିବାକୁ ଯାହା 30 ସେକେଣ୍ଡ ଯଦି ଲାଗିପାରେ ଲାଗିପାରେ, ଠିକ ଅଛି, ଅତି ବେଶୀରେ। ତ ଦେଖନ୍ତୁ, କଣ ଟୋଟାଲ ୱାର୍କ, କଣ ପର ଡେ ୱାର୍କ, ତ ତାକୁ ଜାଣିବା ପାଇଁ ଆମକୁ କିଛିଟା ଜିନିଷ ଜାଣିବାକୁ ପଡିବ। ଓକେ, ତ ଦେଖନ୍ତୁ, ମନେକର ଆପଣ ଦିନକୁ 5ଟା ଚେୟାର ତିଆରି କରୁଛନ୍ତି, ଗୋଟେ କମ୍ପାନୀରେ ଅଛନ୍ତି, ଦିନକୁ 5ଟା ଚେୟାର ତିଆରି କରୁଛନ୍ତି। ଓକେ, ତ ଆପଣଙ୍କୁ ଯଦି 400ଟା ଚେୟାର ତିଆରି କରିବାର ଅଛି, ଓକେ, ତ ଦେଖନ୍ତୁ, ଏଇଟା ହେଲା ଟୋଟାଲ କାମ। ଟୋଟାଲ କାମ ମାନେ କଣ? Total work. Total work ହେଲା କେତେଟା ନା 400 ହେଲା ନା, ମତେ 400ଟା ଚେୟାର ତିଆରି କରିବାର ଅଛି, ମତେ 200ଟା ଚେୟାର ତିଆରି କରିବାର ଅଛି, ସେଇଟା ମୋର ଟୋଟାଲ ୱାର୍କ। ଓକେ, 200ଟା ଚେୟାର ଧରକର ମୋର ତିଆରି କରିବାର ଅଛି। ଠିକ ଅଛି, ତ ଏଠି କଣ ମତେ ଧରକର 400ଟା ଚେୟାର ତିଆରି କରିବାର ଅଛି, ମୁଁ ଦିନକୁ ତିଆରି କରୁଛି କେତେଟା ନା per day. Okay, per day work ଯୋଉଟା ରହିଛି, ତ ଦିନକୁ କେତେଟା ତିଆରି କରୁଛି ନା 5ଟା ତିଆରି କରୁଛି। ତ ମତେ ଯଦି କିଏ ପଚାରିବ ତତେ କେତେ ଦିନରେ ତୁ କାମ ସାରିବୁ, ତ ଦେଖନ୍ତୁ, 400ଟା ଚେୟାର ତିଆରି କେତେ ଦିନ ଲାଗିବ ନା 400 ବାଇ 5, ଯେହେତୁ ଦିନକୁ କରୁଛି 5ଟା ଚେୟାର, ତ ମୁଁ କହିବି ମତେ 80 ଦିନ ଲାଗିବ। ଦେଖନ୍ତୁ, ଆମେ ଯେତେ ବି ପ୍ରାୟ ପ୍ରଶ୍ନ କରିବା, ଦେଖନ୍ତୁ, ସବୁ ଜାଗାରେ ପଚାରିଥିବ କେତେ ଦିନରେ, କେତେ ଦିନରେ। ଯେତେ ବି ଆପଣ ଟାଇମ ଆଣ୍ଡ ୱାର୍କରେ କରିବେ ମ୍ୟାଥ, ଯେତେ ବି ସବୁ ଆପଣ ବହି ଦେଖିବେ, ତ ସବୁଠି ଲାଷ୍ଟ ଥିବ କଣ, ଖାଲି କେତେ ଦିନ ସାରିବ। ତ କେତେ ଦିନ ସାରିବ ଏଠି କେମିତି ବାହାର କଲେ? କେତେ ଦିନ ସାରିବ କେତେବେଳେ ମୁଁ ବାହାର କରିପାରିବି ନା ଯେତେବେଳେ ମୁଁ କାଢିବି ଟୋଟାଲ ୱାର୍କ, ବା କେତେ ମତେ କାମ କରିବାର ଅଛି ମତେ ଆଗ ସେତିକି କୁହ, ତାପରେ ମୁଁ ଦିନକୁ କେତେ କାମ କରୁଛି ଯଦି ମୁଁ ଜାଣିବି, ତ ତାହେଲେ ମୁଁ କଣ ବାହାର କରିଦେବି ନା ମତେ କେତେ ଦିନ ଲାଗିବ। ଓକେ, ମତେ ଟୋଟାଲ କାମ ଦରକାର, କେତେ ଦିନ ଲାଗିବ ମତେ କାମ କରିବାକୁ, ତ ତାକୁ ଜାଣିବା ପାଇଁ ମତେ କେତେ କାମ କରିବାର ଅଛି ଆଗ ଜାଣିବା ଦରକାର। ଯେମିତି 400ଟା ଚେୟାର ତିଆରି କରିବାର ଅଛି ଏବଂ ମୁଁ ଦିନକୁ କେତେଟା କାମ କରୁଛି, ସେ ଏଇ ଦିଟା ଜିନିଷ ଜାଣିଗଲେ ମତେ କେତେ ଦିନ ଲାଗିବ ବାହାର କରିଦେବି। ଏଠି ଯେମିତି 80 ଦିନ ଲାଗିଲା। ଠିକ ଅଛି, ଏଇ ଦିଟା ଜିନିଷ ଫୋକସ କରନ୍ତୁ। ଗୋଟେ ହେଲା ଟୋଟାଲ ୱାର୍କ ପାଇଁ ଲେଖୁଛି, ଓକେ, ଟୋଟାଲ ୱାର୍କ ପାଇଁ ଟି ଲେଖୁଛି, ଆଉ ପର ଡେ ୱାର୍କ ପାଇଁ ପି ଲେଖୁଛି। ଠିକ ଅଛି, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା 11 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଏଇ ଯେତିକି କହିଲି ତାକୁ ନିହାତି ଭାବେ ବହୁତ ଭଲ କି ବୁଝିବାକୁ ହିଁ ଚେଷ୍ଟା କରନ୍ତୁ, କାରଣ ତାକୁ ହିଁ ନେଇକି ଆମେ 10ଟା ଯାକ ଗଣିତ କରିବା। ଆଗକୁ ଯେତେ ବି ଗଣିତ କରିବା ସେଇ କେବଳ ଦିଟା ଜିନିଷ ଦରକାର। ଠିକ ଅଛି, ଟୋଟାଲ ୱାର୍କ ଆଉ ପର ଡେ ୱାର୍କ। ଠିକ ଅଛି, ତ ଦେଖନ୍ତୁ, ଯଦି କ ଆଉ ଖ ମିଶି ଗୋଟିଏ କାମକୁ 72 ଦିନ ଶେଷ କରନ୍ତି, ଠିକ ଅଛି, ମନେକର କ, ଓକେ, ଭଲ କି ଲେଖୁଛି, କ ଆଉ ଖ ଆଉ ଗ ମନେକର ତିନିଟା ଲୋକ ଅଛନ୍ତି। କ ଆଉ ଯଦି ଖ ମିଶନ୍ତି ତାଙ୍କୁ ଲାଗୁଛି କେତେ ଦିନ? ତାଙ୍କୁ ଲାଗୁଛି 72 ଦିନ ଲାଗୁଛି। ଠିକ ଅଛି, ଯଦି ଖ ଆଉ ଗ ମିଶୁଛନ୍ତି, ସେଇଭଳିଆ ମିଶି କାମ କରୁଛନ୍ତି, ତାଙ୍କୁ ଲାଗୁଛି 120 ଦିନ ଲାଗୁଛି। ଯଦି ସେଇଭଳିଆ କ ଆଉ ଗ ମିଶିକି କାମ କରୁଛନ୍ତି, ତାଙ୍କୁ କେତେ ଦିନ ଲାଗୁଛି ନା ତାଙ୍କୁ ଲାଗୁଛି 90 ଦିନ ଲାଗୁଛି। ଠିକ ଅଛି, ତ ତେବେ ଯଦି ସମସ୍ତେ ମିଶିକି କରିବେ, ସମସ୍ତେ ମାନେ କିଏ, କ ଖ ଆଉ ଗ ଯଦି ମିଶିକି କରିବେ, ତାଙ୍କୁ କେତେ ଦିନ ଲାଗିବ? ଠିକ ଅଛି, ଆଙ୍କୁ ଯଦି 72 ଦିନ ଲାଗୁଛି 2 ଜଣ କାମ କଲେ, ଏ 2 ଜଣ କାମ କଲେ 100କୁ 120 ଦିନ, କ ଗ ମିଶିଲେ ଯଦି 90 ଦିନ ଲାଗୁଛି, ଯଦି 3 ଜଣ ମିଶିବେ କେତେ ଦିନ ଲାଗିବ? ଦେଖନ୍ତୁ କେତେ ଇଜିରେ ବାହାର କରିପାରିବେ। ଦେଖନ୍ତୁ ସେଇଭଳିଆ ଆମର କଣ ଦରକାର ନା ଟୋଟାଲ ୱାର୍କ ଦରକାର। ଟୋଟାଲ ତମେ କେତେ କାମ କରୁଛ, ଟୋଟାଲ ୱାର୍କକୁ କେତେ ଧରିବା ନା ଦିନକୁ କେତେ କାମ କରିବ। ଠିକ ଅଛି, ତ କ ଖ ଗ ଦିନକୁ କେତେ କାମ କରିବେ ଯଦି ବାହାର କରିନେବା, ଟୋଟାଲ ୱାର୍କ ଯଦି ବାହାର କରିନେବା, ତାହେଲେ ଆମେ ଜାଣିଯିବା କି କ ଖ ଗ କୁ କେତେ ଦିନ ଲାଗିବ। ଠିକ ଅଛି, ସେଠି ଯେମିତି ବାହାର କରିଥିଲେ 400 ବାଇ 5, ତ 5ଟା ଚେୟାରକୁ ମୁଁ ଦିନକୁ ତିଆରି କଲି, ତ କ ଖ ଗ ଦିନକୁ କେତେଟା ଚେୟାର ତିଆରି କରୁଛନ୍ତି ବାହାର କରିବା, ତାପରେ ଆମେ ଯାଇକି ଆମେ କହିବା କି କ ଖ ଗ କୁ ଏତିକି ଦିନ ଲାଗିବ। ଠିକ ଅଛି, ତ ଆଗ ବାହାର କରିବା, ଉପର କଥା ବୁଝିଦେବା ଆଗ। ଟୋଟାଲ ୱାର୍କ, ଟୋଟାଲ ୱାର୍କ ଦେଖନ୍ତୁ କେମିତି ଗୋଟେ ସେକେଣ୍ଡରେ ବାହାରିବ। ଏଇ ଯୋଉ ଯେତିକି ଦିନ ଲାଗୁଛି ଏଠି ସବୁ ଅଛି, ତ ତାର ଖାଲି ଗୋଟେ ଲସ୍ ଆଗୁ। ଠିକ ଅଛି, ଏଇ ଯୋଉ ଯେତେଟା ତିନିଟା ଦେଲା ଆଙ୍କର ଲସ୍ ଆଉ ଦିଟା ଦେଇଥାନ୍ତା, ଦିଟାର ଲସ୍ ଆଉ ନେଇଥାନ୍ତା, ତାମାନେ ଆର 72 120 90ର ଲସ୍ ଗଲା 360। ଠିକ ଅଛି, 360 ଲସ୍ ହବ। ତ 72 50 ଯଦି ଧରିବି ତ ଦେଖନ୍ତୁ ଆଉ 120 30 ହେଲା 360, 90 ଚଉ ହେଲା 360। ଦେଖନ୍ତୁ 5 4 3, ଯଦି ବି ଯୋଉମାନେ କିଛି ବୁଝି ନ ପାରିଲେ, ଦେଖନ୍ତୁ ଆମର କଣ କରିବାର ଅଛି ନା ପର ଡେ ୱାର୍କ, ମାନେ ଦିନକୁ କେତେଟା ଚେୟାର ତିଆରି କରୁଛନ୍ତି। ମନେକର 300, ଆମେ ଏଠି ଟୋଟାଲ କାମ ବାହାର କଲେ, ଟୋଟାଲ ୱାର୍କ କେତେ ନା 360, ଖାଲି ଆଙ୍କର ଲସ୍ ନେଇଯିବ 72 120 90ର ଲସ୍ କଲେ 360, ତ ଟୋଟାଲ କାମ ହେଲା କେତେ ନା 360। ଠିକ ଅଛି, ତାପରେ କଣ ବାହାର କରିବା ନା ପର ଡେ ୱାର୍କ, ମାନେ ଦିନକୁ କେତେ କାମ କରୁଛନ୍ତି। ଦେଖନ୍ତୁ କ ଆଉ ଖ ଯଦି 360ଟା ଚେୟାର ତିଆରି କରିବେ, ଟୋଟାଲ ୱାର୍କ ଏଟା 360ଟା ଚେୟାର ତିଆରି କରିବାକୁ ଯଦି ଲାଗୁଛି 72 ଦିନ, ତାହେଲେ ଦିନକୁ କେତେଟା ଚେୟାର ତିଆରି କରୁଛନ୍ତି? ସେ 5ଟା ଚେୟାର ତିଆରି କରୁଛନ୍ତି। ସେଇଭଳିଆ ଆଙ୍କୁ ଯଦି ଲାଗୁଛି 120 ଦିନ, ତ ସେ ଦିନକୁ କେତେଟା ଚେୟାର ତିଆରି କଲେ? 3ଟା ଚେୟାର ତିଆରି କଲେ। ସେଇଭଳିଆ ଯଦି 90 ଦିନ ଲାଗୁଛି ଆଙ୍କୁ 360ଟା ଚେୟାର ତିଆରି କରିବାକୁ କ ଆଉ ଗ କୁ, ସେ ଦିନକୁ କେତେଟା ଚେୟାର ତିଆରି କଲେ? 4ଟା ଚେୟାର ତିଆରି କଲେ। ଠିକ ଅଛି, ଇଏ ସବୁ ଓକେ। ତ ଆମକୁ ପଚାରିଲା କଣ, ଆମେ କଣ ବାହାର କରିବା? କ ଖ ଗ ମିଶିକି ଦିନକୁ କେତେଟା ଚେୟାର ତିଆରି କରିବେ? ଇଏ ଯେମିତି 5ଟା 3ଟା 4ଟା ତିଆରି କଲେ, ସେ 3 ଜଣ ମିଶିକି ଦିନକୁ କେତେଟା ଚେୟାର ତିଆରି କରିବେ ଆମେ ବାହାର କଲେ, ଆ ଦେହରେ ହରିକି ବାହାର କରିନେବା। ତ ଦେଖନ୍ତୁ କ ଖ ଗ ମିଶି ଦିନକୁ କେତେଟା ଚେୟାର ତିଆରି କରିବେ? ଯଦି ଆପଣ ଧ୍ୟାନ ଦେଖିବେ, ଏଠି ଗୋଟେ କ ଅଛି, ଏଠି ମଧ୍ୟ ଗୋଟେ କ ଅଛି, ଏଠି ଗୋଟେ ଖ, ଏଠି ଗୋଟେ ଖ, ଏଠି ଗୋଟେ କ, ଏଠି ଗୋଟେ କ, ତାହେଲେ ସବୁ ଡବଲ ଡବଲ ଅଛନ୍ତି। ଓକେ, ଯଦି ଆକୁ ସବୁ ମିଶେଇ ଦେବା, ଏଇ ଦିନକୁ କେତେଟା ଲେଖା କାମ କରୁଛନ୍ତି? ଇଏ 5 3 8 4 9। ଓକେ, 5 3 8 4 12 ହଉଛି, ସରି 9 ନୁହଁ, 5 3 8 4 12। ଓକେ, ତାମାନେ କେତେ ହେଲା? ତାମାନେ ଯଦି ଡବଲ ଡବଲ ସବୁ ମିଶଉଛନ୍ତି, କ ଦିଥର ଅଛି, ଖ ଦିଥର କାଉଣ୍ଟ କଲେ, ଗ ଦିଥର କାଉଣ୍ଟ କଲେ ଯଦି 12 ହଉଛି, ଯଦି ଥର ଥର କାଉଣ୍ଟ କରିବା, ଆ 2 ହରିଦେବା, ତ କେତେ? ତାମାନେ କ ଖ ଗ ଯଦି ମିଶିବେ ଦିନକୁ କେତେଟା ଚେୟାର ତିଆରି କରିବେ ନା 6ଟି ଚେୟାର ତିଆରି କରିବେ। ଠିକ ଅଛି, କେତେଟା ଚେୟାର ତିଆରି କରିବେ? 6ଟି ଚେୟାର ତିଆରି କରିବେ। ତ ଟୋଟାଲ ପର ଡେ ୱାର୍କ କେତେ କ ଖ ଗଙ୍କର ନା 6ଟି ଚେୟାର। ତ 360ଟା ଚେୟାର ତିଆରି କରିବାକୁ କେତେ ଦିନ ଲାଗିବ? ବାଇ 6 କରିଦିଅନ୍ତୁ, 60 ଦିନ ଲାଗିବ। ଠିକ ଅଛି, ଯଦି ବି ଯୋଉମାନେ ନ ବୁଝିପାରିଲେ ଏଠି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି ଯୋଉମାନେ ବୁଝିପାରିଲେ ତ ଭଲ କଥା, ଯଦି ବି ନ ବୁଝିପାରିଲେ ଆଗକୁ ତ ସେଇଭଳିଆ ପ୍ରଶ୍ନ ଅଛି, ଗୋଟେ ଯେମିତି ହେଲେ ଆପଣ ବୁଝିପାରିବେ। ଠିକ ଅଛି, ଆଜି ଯେମିତି ଆପଣ ବୁଝିବେ ଏବଂ ଯେତେ ବି ସବୁ ଟାଇମ୍ ଆଣ୍ଡ ୱାର୍କର ଗଣିତ ଅଛି ଆପଣ ସବୁ କରିପାରିବେ। ଓକେ, ଦେଖନ୍ତୁ 12 ନମ୍ବର ପ୍ରଶ୍ନ କଣ ହେଲା, ଯଦି ରାମ ଗୋଟିଏ କାମକୁ 6 ଦିନ, ଓକେ ଦେଖନ୍ତୁ ଯଦି ରାମ ବୋଲି ଗୋଟେ ପିଲାଟେ ସେ କାମଟାକୁ କରୁଛି 6 ଦିନରେ, ଶ୍ୟାମ ବୋଲି ଆଉ ଗୋଟେ ପିଲା ସେ କାମଟାକୁ କରୁଛି କେତେ ଦିନରେ ନା 9 ଦିନରେ କରୁଛି। ଠିକ ଅଛି, ଯଦି ରାମ କରୁଛି 6 ଦିନରେ, ଶ୍ୟାମ କରୁଛି 9 ଦିନରେ, ତାମାନେ ଶ୍ୟାମ ରାମଠୁ ଟିକେ କୋଢୁଆ ଅଛି। ତେବେ 2 ଜଣ ମିଶିକରି କାମ କଲେ କେତେ ଦିନ ସାରିବେ? ତେବେ ଯଦି ରାମ ଆଉ ଶ୍ୟାମ ମିଶିବେ ତେବେ କେତେ ଦିନ ସାରିବେ? ଦେଖନ୍ତୁ ସେଇଭଳିଆ ଜିନିଷ, ଟୋଟାଲ ୱାର୍କ ଆଗ କାମଟା ମତେ କେତେ କୁହ, ଟୋଟାଲ କାମ ଯଦି ବାହାର କରିନବ ଏବଂ ରାମ ଶ୍ୟାମ କଥା ପଚାରିଲା, ରାମ ଶ୍ୟାମ କେତେ ଦିନ ଲାଗିବ, ତାମାନେ ରାମ ଶ୍ୟାମଙ୍କର ପର ଡେ ୱାର୍କ, ମାନେ ରାମ ଶ୍ୟାମ ଯଦି ମିଶିବେ ଏଇ ଦିନକୁ କେତେଟା କାମ କରିବେ। ଓକେ, ଏଇ ତ ସବୁ ଦିନ ସଂଖ୍ୟା ଦେଇଛି, କିନ୍ତୁ ଦିନକୁ କେତେଟା କାମ କରିବେ ଆମର ବାହାର କରିବାର ଅଛି। ଠିକ ଅଛି, ଟୋଟାଲ ୱାର୍କ କେମିତି ବାହାର କରିବେ ନା ଯାହା ବି ସବୁ ଦିନ ଦେଇଥିବ ତାର ଲସ୍ ନେଇଯିବେ, 9 ଆଉ 6ର ଲସ୍ କେତେ ନା 36। ଠିକ ଅଛି, ଏବେ ବାହାର କରିବା କଣ, ଏ ତ ବାହାରି ପଡ଼ିଲା 36 ବାହାରି ପଡ଼ିଲା ଟୋଟାଲ ୱାର୍କ। ଏବେ ବାହାର କରିବା ରାମ ଆଉ ଶ୍ୟାମ ଦିନକୁ କେତେ କାମ କରିବେ। ତ ଦେଖନ୍ତୁ ରାମକୁ ଟୋଟାଲ ୱାର୍କ ହେଲା 36, ରାମକୁ ଯଦି 36ଟା ଚେୟାର ତିଆରି କରିବାକୁ ଲାଗୁଛି 6 ଦିନ, ତ ପର ଡେ ୱାର୍କ ବାହାର କରିବା ଦିନକୁ କେତେ କାମ କରିବେ ନା 6 16 36, ଦିନକୁ 6 କାମ କରିବ। ସେଭଳିଆ ଶ୍ୟାମକୁ ଯଦି 9ଟା ଚେୟାର ତିଆରି କରିବ, ଶ୍ୟାମକୁ ଯଦି 9 ଦିନ ଲାଗୁଛି 36ଟା ଚେୟାର ତିଆରି କରିବ, ତାହେଲେ ଶ୍ୟାମ ଦିନକୁ କେତେଟା ଚେୟାର ତିଆରି କରୁଛି? 4ଟା ଚେୟାର। ତାମାନେ ରାମ ଶ୍ୟାମ ମିଶିଲେ କେତେଟା ଚେୟାର ତିଆରି କରୁଛନ୍ତି? ରାମ କରୁଛି ଦିନକୁ 6ଟା ଚେୟାର, ଶ୍ୟାମ କରୁଛି 4ଟା ଚେୟାର, ତାମାନେ 10ଟା ଚେୟାର ଦିନକୁ ତିଆରି କଲେ ରାମ ଶ୍ୟାମ ମିଶିକି। ଯଦି ଟୋଟାଲ ୱାର୍କ ହେଲା 36, ପର ଡେ ୱାର୍କ କେତେ ରାମ ଶ୍ୟାମଙ୍କର ଦିନକୁ କେତେଟା କଲେ ନା 10ଟା, ତ 36 ବାଇ 10 ହେଲା 3.6, ତ କେତେ ଦିନ ଲାଗିବ? 3.6 ଦିନ ଲାଗିବ। ତ ମୁଁ ଆଶା କରୁଛି ଏଟା ନିଶ୍ଚୟ ବୁଝିପାରିଥିବେ ଏବଂ ଯେତେ ଜଣ ବି ଦେଖୁଛନ୍ତି ନିଶ୍ଚୟ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଓକେ, ଖାଲି ଭିଡ଼ିଓ ଦେଖନ୍ତୁନି, ଉତ୍ତର ଭୁଲ ହଉ ଠିକ ହଉ ଉତ୍ତର ଦେବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ଦେଖନ୍ତୁ 13 ନମ୍ବର ପ୍ରଶ୍ନଟି କଣ ରହିଲା, କ ଗୋଟିଏ କାମକୁ 4 ଘଣ୍ଟା। ଠିକ ଅଛି, କ ମନେକର ଗୋଟିଏ କାମକୁ କେତେ ଘଣ୍ଟାରେ କରେ ନା 4 ଘଣ୍ଟାରେ କରେ। ସେଭଳିଆ ଖ ଆଉ ଗ, ଓକେ, ଖ ଆଉ ଗ ମିଶିକି କଣ କରନ୍ତି? ଗୋଟେ କାମକୁ କେତେ ଘଣ୍ଟା କରନ୍ତି? ସେଇ ଯୋଉ କାମଟାକୁ କେତେ କେତେ ଘଣ୍ଟା କରନ୍ତି ନା 3 ଘଣ୍ଟା କରନ୍ତି। ଠିକ ଅଛି। ଯଦି କ ଗୋଟେ କାମକୁ 4 ଘଣ୍ଟା କରୁଛି, ଖ ଆଉ ଗ ମିଶି ଗୋଟେ କାମ 3 ଘଣ୍ଟା କରୁଛନ୍ତି ଏବଂ କ ଆଉ ଗ ମିଶି ସେଇ କାମ କେତେ ଘଣ୍ଟା କରୁଛନ୍ତି ନା 2 ଘଣ୍ଟାରେ କରୁଛନ୍ତି, ତେବେ ଖ ସେଇ କାମକୁ କେତେ ଘଣ୍ଟା, ତେବେ ଖ ସେଇ କାମକୁ କେତେ ଘଣ୍ଟା କରିବ? ଦେଖନ୍ତୁ, ବହୁତ ଇଜି ଜିନିଷ। ସେଇଭଳିଆ ଟୋଟାଲ ୱାର୍କ ଯଦି ଜାଣିବି, ତା ବାଦେ ଖ ଦିନକୁ କେତେ କାମ କରୁଛି ଯଦି ଜାଣିନେବି ଖର ପର ଡେ ୱାର୍କ, ତାହେଲେ ମୁଁ ଜାଣିଯିବି। ଓକେ, ଟୋଟାଲ ୱାର୍କ କେମିତି ଜାଣିବି ନା ଆଙ୍କର ଯେତେ ସଂଖ୍ୟା ଦିଅ ତାଙ୍କର ସବୁ ଲସାଗୁ। ଓକେ, 4 3 2ର ଲସାଗୁ କେତେ? 12। ଏ ତ ଜାଣିଗଲି ମାନେ ଟୋଟାଲ ୱାର୍କ ତ କେତେ? 12। କିନ୍ତୁ ଖ ଦିନକୁ କେତେ କାମ କରିବ ସେଇଟା ଜାଣିପାରିଲିନି। ତ ଖ ଦିନକୁ କେତେ କାମ କରିବ କେମିତି ଜାଣିବି? ଆଗ ଆଙ୍କର ଦିନକୁ ଏମାନେ କେତେ କାମ କରୁଛନ୍ତି ତାଙ୍କ ବାହାର କରିବେ। କକୁ ଯୋଉଠି ଲାଗୁଛି 4 ଘଣ୍ଟା ଲାଗୁଛି 12ଟା ଚେୟାର ତିଆରି କରିବାକୁ, ତ ଗୋଟେ ଘଣ୍ଟା କେତେଟା ଚେୟାର କରିବ ନା 3ଟା ଚେୟାର। ସେଭଳିଆ 4ଟା ଚେୟାର ତିଆରି କରିବ, ସେଭଳିଆ ଇଏ 6ଟା ଚେୟାର ତିଆରି କରିବ। ତ ଦେଖନ୍ତୁ, ଏବେ ବାହାର କରିବା ଆମେ ଆଙ୍କ ଭିତରୁ ହିଁ ବାହାର କରିବାକୁ ପଡିବ ଆମକୁ ଖ ଦିନକୁ କେତେଟା ଚେୟାର ତିଆରି କରୁଛି, ଖ ଗୋଟେ ଘଣ୍ଟାରେ କେତେଟା ଚେୟାର ତିଆରି କରୁଛି। ଦେଖନ୍ତୁ, କ ଯୋଉଠି 4 ଘଣ୍ଟାରେ 3ଟା ଚେୟାର, 4 ଘଣ୍ଟାରେ 12ଟା ଚେୟାର ତିଆରି କରୁଛି, ବା କ ଯୋଉଠି ଘଣ୍ଟାକୁ ତିଆରି କଲା 3ଟା ଚେୟାର ଏବଂ ଖ ଆଉ ଗ ମିଶି ଦିନ ଘଣ୍ଟାକୁ ତିଆରି କଲେ 4ଟା ଚେୟାର, ସେଭଳିଆ କ ଆଉ ଗ ଘଣ୍ଟାକୁ ଚେୟାର ତିଆରି କଲେ 6ଟା ଚେୟାର। ଓକେ, ଖ ଘଣ୍ଟାକୁ କେତେ ଚେୟାର ଯଦି ତିଆରି କରୁଛି ବାହାର କରିନେବି, ତ ଏଠି ତା ଦେହରେ 12 ସେତିକି ହରିଦେଲେ ତ ଆମର ବାହାରି ପଡିବ। ଠିକ ଅଛି। ତ ଖ କେମିତି ପାଇବା? ଦେଖନ୍ତୁ, ଖ କୋଉଠି ଅଛି ନା ଖ ଆଉ ଗ ର ଅଛି, ଗ ମିଶିକି ଘଣ୍ଟାକୁ ତିଆରି କରୁଛନ୍ତି 4ଟା ଚେୟାର। ଯଦି ମୁଁ ଗ ର ଜାଣିଯିବି ଗ ଘଣ୍ଟାକୁ କେତେ ଚେୟାର ତିଆରି କରୁଛି, ତାହେଲେ ଏଥିରୁ ଫେଡ଼ିଦେବି ଯଦି ଗ ଟାକୁ, ତାହେଲେ ମାନେ ବାହାର କରିନେବି କି ଯୋଉ ଖ ଘଣ୍ଟାକୁ କେତେଟା ଚେୟାର ତିଆରି କରୁଛି। ଠିକ ଅଛି। ତ ଦେଖନ୍ତୁ, କ ଘଣ୍ଟାକୁ ତିଆରି କରୁଛି 3ଟା ଚେୟାର। ଓକେ, କ ଗ ମିଶିକି ଘଣ୍ଟାକୁ କରୁଛନ୍ତି କେତେଟା? 6ଟା ଚେୟାର। ତା ମାନେ କ ଯୋଉଠି କରୁଛି 3ଟା ଚେୟାର, କ ଗ ମିଶିଲେ 6ଟା ଚେୟାର ତିଆରି କରୁଛନ୍ତି, ତା ମାନେ ଗ ମଧ୍ୟ 3ଟା ଚେୟାର ତିଆରି କରୁଛି, ସେଥିପାଇଁ ଇଏ 6ଟା ଚେୟାର ତିଆରି କଲେ। ତ ଗ ଯୋଉଠି ତିଆରି କରୁଛି 3ଟା ଚେୟାର, ତ ଖ ଆଉ ଗ ମିଶିଲେ ଯଦି କଲେ 4ଟା ଚେୟାର, ତାମାନେ ଖ ର କେତେ ଚେୟାର ତିଆରି କରୁଛି? ଗୋଟେ ଚେୟାର ତିଆରି କରୁଛି। ତାହେଲେ ଦେଖନ୍ତୁ, 12/1। ଓକେ, ଏଠି ଖ ଗୋଟେ ଘଣ୍ଟାରେ କେତେଟା କାମ କରୁଛି ନା ଗୋଟେ ଚେୟାର ତିଆରି କରୁଛି। ତ 12/1 ଇକ୍ୱାଲ ଟୁ କେତେ ନା 12 ରାଇଟ୍ ଆନ୍ସର। ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି କଣ ରହିଛି? ରାମ ହରି ଗୋଟିଏ କାମକୁ 10 ଦିନରେ ସାରନ୍ତି। ମନେକର ରାମ ଆଉ କିଏ ନା ହରି। ଠିକ ଅଛି, ଆଉଥରେ କରିନଉଛି। ରାମ, ଓକେ, ରାମ ପ୍ଲସ ହରି, ରାମ ହରି ଗୋଟେ କାମକୁ 10 ଦିନ ସାରନ୍ତି। ଠିକ ଅଛି। ରାମ ସେଇ କାମକୁ 30 ଦିନ ସାରେ। ରାମ କେତେ ଦିନ ସାରୁଛି? 30 ଦିନ ସାରୁଛି। ତେବେ ହରି ଏକାକି ସେଇ କାମ କେତେ ଦିନ ସାରେ? ଦେଖନ୍ତୁ, ରାମ ହରି ମିଶିଲେ 10 ଦିନ ସାରୁଛନ୍ତି, କେବଳ ରାମ ଯଦି କରୁଛି 30 ଦିନ ସାରୁଛି, ତେବେ ହରି କେତେ ଦିନ ସାରିବ? ଦେଖନ୍ତୁ, ବହୁତ ଇଜି ବାହାର କରିପାରିବେ। ସେଇଭଳିଆ ଖାଲି ଟୋଟାଲ ୱାର୍କ ବାହାର କରିବେ ଆଉ ହରି ଦିନକୁ କେତେ କାମ କରୁଛି। ଦେଖନ୍ତୁ, ଟୋଟାଲ ୱାର୍କ କେତେ ନା ଲସାଗୁ 30 ହବ ଲସାଗୁ। ତ ଟୋଟାଲ ୱାର୍କ ବାହାରି ପଡ଼ିଲା ମୋର 30। ଠିକ ଅଛି। ଏବେ କଣ ବାହାର କରିବା ନା ହରି ଘଣ୍ଟାକୁ କେତେ କାମ କରୁଛି ବା ହରି ଗୋଟେ ଦିନ କେତେ କାମ କରୁଛି। ଠିକ ଅଛି। ହରି ଗୋଟେ ଦିନ କେତେ କାମ କରୁଛି କେମିତି କାଢିବା? ଆଗ ଆଙ୍କର ଦିନକୁ କେତେ କାମ କରୁଛନ୍ତି ବାହାର କର। ଯଦି ରାମ ହରିକି ଲାଗୁଛି 10 ଦିନ 30ଟା ଚେୟାର ତିଆରି କରିବାକୁ, ତ ଦିନକୁ କେତେଟା ଚେୟାର ତିଆରି କଲେ? 3ଟା ଚେୟାର ତିଆରି କଲେ। ଯଦି ରାମକୁ ଲାଗୁଛି 30ଟା ଚେୟାର କରିବାକୁ 30 ଦିନ, ତାମାନେ ରାମ ଦିନକୁ କେତେଟା ଚେୟାର ତିଆରି କରୁଛି? ଗୋଟେ ଦିନ ଗୋଟେ ଚେୟାର ତିଆରି କରୁଛି। ତ ରାମ ହରି ମିଶିଲେ ଦିନକୁ 3ଟା ଚେୟାର ତିଆରି କରନ୍ତି, ରାମ ଖାଲି ଦିନକୁ ଗୋଟେ ଚେୟାର ତିଆରି କରେ, ତାମାନେ ହରି ଦିନକୁ 2ଟା ଚେୟାର ତିଆରି କରୁଛି। ତାମାନେ ଯଦି ହରିର ଟୋଟାଲ ୱାର୍କ କେତେ ଅଛି? 30। ଟୋଟାଲ ୱାର୍କ କେତେ ଅଛି? 30 ଅଛି କାମ କରିବାକୁ, ଏବଂ ହରି କରୁଛି ଦିନକୁ 2ଟା ଚେୟାର, ତ କେତେ ଦିନ ଲାଗିବ? 15 ଦିନ ଲାଗିବ। 15 ଦିନ ରାଇଟ୍ ଆନ୍ସର। ଦେଖନ୍ତୁ, 15 ନମ୍ବର ପ୍ରଶ୍ନଟି କଣ ଅଛି? କ ଖ ମିଶି ଗୋଟେ କାମକୁ ସେଇଭଳିଆ ପ୍ରଶ୍ନ ଦେଲା। କ ଆଉ ଖ ମିଶି ଗୋଟେ କାମକୁ କେତେ ଦିନ ସାରୁଛନ୍ତି? 12 ଦିନରେ ସାରୁଛନ୍ତି। ଖ ଗ, ଓକେ, ଖ ଆଉ ଗ ମିଶି କେତେ ଦିନ ସାରୁଛନ୍ତି? ଖ ଆଉ ଗ ମିଶିକି ସେଇ କାମକୁ 8 ଦିନ ସାରୁଛନ୍ତି। ଠିକ ଅଛି। ଗ ଓ କ, ଓକେ, ଗ ଆଉ କ ଯଦି ମିଶୁଛନ୍ତି ସେଇ କାମ କେତେ ଦିନ ସାରୁଛନ୍ତି? 6 ଦିନ ସାରୁଛନ୍ତି। ତେବେ ଖ ଏକାକି ସେଇ କାମକୁ କେତେ ଦିନ ସାରିବ? ଦେଖନ୍ତୁ, ସେଇଭଳିଆ କିଛି ନାହିଁ, ଖାଲି ଟୋଟାଲ ୱାର୍କ ବାହାର କରିବେ। ଏଠି କଣ ନା ପର ଡେ ଖ ଦିନକୁ କେତେ କାମ କରୁଛି। ଓକେ, ତ କ ଖ କ ଗ ଗ କ ଆଙ୍କର ସବୁ ଟୋଟାଲ କାମ ବାହାର କରିବା ପାଇଁ ଆଙ୍କର ସବୁ ଲସ୍ ନେଇଯାଅ। 12 8 6ର କେତେ ହବ? 24 ହବ ଲସାଗୁ। 12 ଦୁଣେ 24, 8 3 24, 6 ଚଉ 24। କ ଖ ଦିନକୁ 2ଟା ଚେୟାର, କ ଗ ଦିନକୁ 3ଟା ଚେୟାର, ଗ ଆଉ କ ଦିନକୁ 4ଟା ଚେୟାର ତିଆରି କରନ୍ତି। ଟୋଟାଲ ତାଙ୍କର କାମ କଣ ନା 24ଟା ଚେୟାର ତିଆରି କରିବାକୁ। ଠିକ ଅଛି। ତାହେଲେ ଯଦି ଖ କୁ ସେଇ ଏଠି ଟୋଟାଲ ୱାର୍କ ବାହାରି ପଡ଼ିଲା ଆମର 24, ଖାଲି ଖ ର ପର ଡେ ୱାର୍କ ମାନେ ଖ ଦିନକୁ କେତେ କାମ କରୁଛି, ଖ ଦିନକୁ କେତେ କାମ କରୁଛି କେମିତି ଜାଣିବା? ଯଦି କ ଖ ଗ ଦିନକୁ କେତେ କାମ କରୁଛନ୍ତି, ତା ଦେହରୁ ଯଦି ଆମେ କ ଆଉ ଗ କୁ ଫେଡି ଦଉଛେ, କ ଖ ଗ ରୁ ଯଦି କ ଆଉ ଗ ଦିନକୁ କେତେ କାମ କରୁଛନ୍ତି? 4ଟା କାମ କରୁଛନ୍ତି।
ତ କ ଖ ଗ ଯେତିକି କାମ କରୁଛନ୍ତି, ତା ଯଦି 4 ଫେଡ଼ିଦେବା, ଆମର ଖ କାମ ଜଣା ପଡ଼ିଯିବ। ଠିକ ଅଛି। ତ କ ଖ ଗ ଦିନକୁ କେତେଟା ଚେୟାର ତିଆରି କରୁଛନ୍ତି କେମିତି ବାହାର କରିବ? ଏଠି ସମସ୍ତେ ଡବଲ ଅଛନ୍ତି, ସେଥିପାଇଁ ଆଙ୍କର ସବୁ କାର୍ଯ୍ୟକୁ 2ରେ ହରିଦେବା। 3 2 5, ଓକେ, 3 2 5 4, 5 4 9 ହେଲା। ତ 9 ହଉଛି, ଏମାନେ 9 କାମ କରୁଛନ୍ତି ଯଦି ସମସ୍ତେ ମିଶିକି, ତାକୁ 2ରେ ହରିଦେଲେ କେତେ? 2ରେ ହରିଲେ ଜଣା ପଡ଼ିବ କେତେ? କ ଖ ଗ ମିଶିକି, କାରଣ ସବୁ ଡବଲ ଡବଲ ଅଛନ୍ତି। ତ ଦେଖନ୍ତୁ, ତ 9/2 କାମ କରୁଛନ୍ତି କ ଖ ଗ ମିଶିକି ସମସ୍ତେ 9/2 କାମ କରୁଛନ୍ତି ଦିନକୁ। ଠିକ ଅଛି। କାରଣ ଆକୁ 2ରେ ହରା ହବ। 3 2 5, 9ଟା ଚେୟାର ତିଆରି କରୁନାହାନ୍ତି, 4ଟା ହାଫ୍ ଚେୟାର ତିଆରି କରୁଛନ୍ତି। ଓକେ, ଯଦି ଗୋଟେ ଦିନରେ କ ଖ ଗ ମିଶିକି 4 ହାଫ୍ ଚେୟାର ତିଆରି କରୁଛନ୍ତି, ମାନେ 9/2 ଚେୟାର ତିଆରି କରୁଛନ୍ତି, ତେବେ ଖ ଦିନକୁ କେତେ କରୁଛି ନା ଗ ଆଉ କ ଫେଡ଼ି ନେବା, ଗ କ ଦିନକୁ 4ଟା ଚେୟାର ତିଆରି କରୁଛନ୍ତି। ତ 9/4 ଇଜୁକାଲ ଟୁ 4 ଇକ୍ୱାଲ 1/2 ହବ, ଜାଣ ହାଫ୍ ଚେୟାର ବଳିବ ଆଉ। ଠିକ ଅଛି। ତ ଦେଖନ୍ତୁ କେତେ ହେଲା, 9 ମାଇନସ୍ 8 କେତେ ହେଲା? ଏଠି 8 ହେଲା, ଏଠି ବଳିଲା କେତେ? 2। ତ କେତେ ହେଲା? 1/2 ବଳିଲା। ମାନେ ଦେଖନ୍ତୁ, ଯଦି କ ଖ ମିଶି, କ ଖ ଗ ତିନି ଜଣ ମିଶିକି 9/2 ଚେୟାର ତିଆରି କରୁଛନ୍ତି, 9/2 ମାନେ ଜାଣ 4.5। ଠିକ ଅଛି। ତ 4.5 ମାନେ ଗୋଟେ 4ଟା ଚେୟାର କମ୍ପ୍ଲିଟ୍ ହେଇଯାଉଛି, ଆଉ ଗୋଟେ ଚେୟାର ଅଧା ତିଆରି କରୁଛନ୍ତି। ତ ଯଦି ଅଧା ତିଆରି କରୁଛନ୍ତି ଏବଂ କ ଆଉ ଗ ଯଦି ମିଶିକି ତିଆରି କରୁଛନ୍ତି କେବଳ 4ଟା ଚେୟାର, ତା ମାନେ ଖ ତିଆରି କରୁଛି 0.5 ଚେୟାର, ମାନେ ଯୋଉଟା କି ହାଫ୍ ଚେୟାର କରୁଛନ୍ତି। ଓକେ, ଚେୟାର ଅଧା, ଗୋଟେ ଦିନକୁ ଗୋଟେ ଚେୟାର ଅଧା ତିଆରି କରୁଛି ଖ। ତ 24ଟା ଚେୟାର ତିଆରି କରିବାକୁ ନିଶ୍ଚୟ ଡବଲ ଦିନ ଲାଗିବ, ବା 24 ବାଇ 1/2 କଲେ କେତେ? 48 ଦିନ ଲାଗିବ। ଦିନକୁ ଯଦି ହାଫ୍ ଚେୟାର ବନଉଛି, ଗୋଟେ ଚେୟାର ଅଧା, ତ 24ଟା ଚେୟାର ତିଆରି କରିବାକୁ ତାକୁ ନିଶ୍ଚୟ 48 ଦିନ ଲାଗିବ। ଚାଲନ୍ତୁ ଯିବା 16 ନମ୍ବର ପ୍ରଶ୍ନ। ଦେଖନ୍ତୁ 16 ନମ୍ବର ପ୍ରଶ୍ନଟି କଣ ରହିଛି? ଯଦି କ ଓ ଖ ଗୋଟିଏ କାମକୁ 8 ଦିନରେ, ସେଭଳିଆ ଦେଖନ୍ତୁ କ ଆଉ ଖ ମିଶିକି ଗୋଟିଏ କାମକୁ 8 ଦିନ ଶେଷ କରନ୍ତି। ଏଠି ରହିଲା ଖ ଆଉ ଗ ମିଶିକି ସେଇ କାମକୁ 12 ଦିନ ଶେଷ କରନ୍ତି, ଏବଂ କ ଖ ଗ ଏଠି ଅଲଗା ଟିକେ ଦେଲା, କ ଖ ଗ ମିଶିକି ସେଇ କାମକୁ କେତେ ଦିନ ଶେଷ କରନ୍ତି ନା 6 ଦିନରେ ଶେଷ କରନ୍ତି। ଠିକ ଅଛି। ତେବେ କ ଓ ଗ, ଦେଖନ୍ତୁ ଏଠି ଅଲଗା ଟିକେ ଦେଲା, କ ଆଉ ଗ ମିଶିକି ସେ କାମକୁ କେତେ ଦିନ ସାରିବେ? ଦେଖନ୍ତୁ ବହୁତ ଇଜିରେ ବାହାର କରିପାରିବେ। ପ୍ରଥମ କଥା ଥିଲା କ ଖ ମିଶିକି ସାରୁଛନ୍ତି 8 ଦିନରେ, ଖ ଆଉ ଗ ମିଶିକି ସାରୁଛନ୍ତି 12 ଦିନରେ, କ ଖ ଗ ମିଶିକି ସାରୁଛନ୍ତି 6 ଦିନରେ। ଠିକ ଅଛି। ମତେ ଯାହା ବି ଦଉ, ମତେ କଣ କଲେ ଏଠି କ ଗ ମିଶିଲେ କେତେ ଦିନ ଲାଗିବ। ଠିକ ଅଛି। ତ ଦେଖନ୍ତୁ ଏଇଭଳିଆ ଟାଇପର ପ୍ରଶ୍ନ ପଚାରି ପାରିବେ ଆପଣଙ୍କ ଏକ୍ଜାମରେ। ମୋର କିଛି ନାହିଁ, ଟୋଟାଲ ୱାର୍କ ବାହାର କରିବି, କ ଆଉ ଗ ଦିନକୁ କେତେ କାମ କରୁଛନ୍ତି ଖାଲି ବାହାର କରି ତାକୁ ହଟଦେବି ଯଦି ମୋର ବାହାରି ପଡ଼ିବ। ଟୋଟାଲ ୱାର୍କ କଣ? ଆଙ୍କୁ ସବୁ ଯେତେ ଦିନ ଲାଗୁଛି ଆଙ୍କର ଖାଲି ଲସାଗୁଟା। ତ 8 12 6ର ସେଇ 24 ହବ ଲସାଗୁ, 8 3 24, 12 ଦୁଗୁଣେ 24, 6 ଚଉ 24। ଠିକ ଅଛି। ତ କ ଖ ଗ ମିଶିକି ଯଦି ଦିନକୁ 4ଟା ଚେୟାର ତିଆରି କରୁଛନ୍ତି, ତ ମୋର ଏଠି କଣ ବାହାର କରିବାର ଅଛି? ପ୍ରଥମ କଥା କହି ନେଉଛି। ଦେଖନ୍ତୁ କ ଦିନକୁ କେତେ କାମ କରୁଛି ଆଉ କେତେ ନା ଗ ଦିନକୁ କେତେ କାମ କରୁଛି। ଠିକ ଅଛି। କ ଦିନକୁ କେତେ କାମ କରୁଛି, ଗ ଦିନକୁ କେତେ କାମ କରୁଛି। ଦେଖନ୍ତୁ କ ଖ ଗ ମିଶିଲେ ଦିନକୁ କରୁଛନ୍ତି 4ଟା ଚେୟାର, ଖ ଆଉ ଗ କରୁଛନ୍ତି 2ଟା ଚେୟାର। ତାମାନେ କ ନାହିଁ ବୋଲେ ମାନେ 2ଟା ଚେୟାର ତିଆରି କଲେ, କ ତ ଥିଲେ ଏଠି 4ଟା ଚେୟାର ତିଆରି କରୁଛନ୍ତି। ଠିକ ଅଛି। ତାହେଲେ ଖ ଗ ତାହେଲେ ଦିନକୁ ଯଦି 2ଟା ଚେୟାର ତିଆରି କରୁଛନ୍ତି, କ ତାହେଲେ ଦିନକୁ କେତେଟା ଚେୟାର ତିଆରି କରୁଛି ନା 2ଟା ଚେୟାର ତିଆରି କରୁଛି, ସେଥିପାଇଁ ଆଙ୍କର 4ଟା ଚେୟାର ହେଲା। ଠିକ ଅଛି। ତାହେଲେ କ ର କାମ ଜଣା ପଡ଼ିଲା ଏଠି 2। ସେଭଳିଆ ଗ, କ ଖ ଗ ରୁ ଯଦି କ ଖ ଫେଡ଼ିଦେବା ଆମେ ଗ ଜାଣିପାରିବା। ତ କ ଖ ମିଶିକି 3ଟା ଚେୟାର ତିଆରି କରୁଛନ୍ତି। ତ ଯେତେବେଳେ କ ଖ ଗ ମିଶୁଛନ୍ତି, ମାନେ ଗ ଯେତେବେଳେ ମିଶୁଛି 4ଟା ଚେୟାର ତିଆରି ହଉଛି। ନା ଏଥିରେ ଗ ନାହିଁ ବୋଲି 3ଟା ଚେୟାର ତିଆରି ହେଲା, ତା ମାନେ ଗ କେତେଟା ଚେୟାର ତିଆରି କରୁଛି? ଗୋଟେ ଚେୟାର। ସେମାନେ ମିଶିକି କେତେଟା ଚେୟାର ତିଆରି କଲେ ନା 3ଟା ଚେୟାର, କ ଆଉ ଗ ମିଶିକି ଦିନକୁ 3ଟା ଚେୟାର ତିଆରି କରୁଛନ୍ତି ଜାଣ। ଠିକ ଅଛି। ତାମାନେ କ ଖ ର ପର ଡେ ୱାର୍କ କେତେ ନା 3ଟା ଚେୟାର। ତ ଟୋଟାଲ କାମ କେତେ ନା 24। କ ଖ କ ଗ ମିଶିକି କେତେଟା ଚେୟାର କରୁଛନ୍ତି ନା 3ଟା, ତ 8 ଦିନ ଲାଗିବ। ଠିକ ଅଛି। ବହୁତ ସହଜରେ ଭାଇ, କିଛି ନାହିଁ ଆ ଦେହରେ, ବହୁତ ସହଜରେ ଆପଣ ବୁଝିପାରିବେ। ଥରେ ବି ଯଦି ଆପଣ ବୁଝିବେ ତ ଆପଣଙ୍କୁ ବହୁତ ଇଜି ହବ। ଓକେ, କରିବାରେ କିଛି ବି ନାହିଁ ଆ ଦେହରେ, ବହୁତ ସହଜ। ସେଭଳିଆ ଚାଲନ୍ତୁ 17 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ 17 ନମ୍ବର ପ୍ରଶ୍ନଟି କଣ ରହିଛି? କ ଗୋଟିଏ କାମକୁ 12 ଦିନରେ ଶେଷ କରେ ଏବଂ କ ଆଉ ଖ ମିଶି ସେଇ କାମକୁ 8 ଦିନରେ ଶେଷ କରନ୍ତି। ଓକେ, ତେବେ ବି ସେଇ କାମ ମାନେ ଖ, ଓକେ, ଏଠି ଖ କହିବାକୁ ଏଠି ଠିକ ଅଛି, ଖ ଏଠି ବି ଲେଖିଦେଇଛି ବଳରେ, କାରଣ ଇଂଲିଶରୁ ପ୍ରଶ୍ନ ଦେଖିକି ଓଡ଼ିଆ ଲେଖିବାକୁ ପଡୁଛି ତ। ଓକେ, ଏଠି ଖ, ଓକେ, ଖ ସେଇ କାମକୁ ଏକାକି କେତେ ଦିନ ସାରିବ? ତ ଦେଖନ୍ତୁ କ ସାରୁଛି ଯୋଉ କାମ 12 ଦିନରେ, କ ଖ କ ସହିତ ଯଦି ଖ ମିଶୁଛି ତାକୁ ସାରୁଛି 8 ଦିନରେ, ତେବେ ଖ ସେ କାମ କଲେ ତାକୁ କେତେ ଦିନ ଲାଗୁଛି? ଯେମିତି କ ଏକୁଟିଆ କଲେ ତାକୁ 12 ଦିନ ଲାଗୁଛି, ତ ସେମିତି ଖ ଏକୁଟିଆ କଲେ ତାକୁ କେତେ ଦିନ ଲାଗିବ? କିଛି ନାହିଁ, ମୋର ଟୋଟାଲ ୱାର୍କ ବାହାର କରିବି, ପର ଡେ ୱାର୍କ ବାହାର କରିବି ଖ ର। ଦେଖନ୍ତୁ ବହୁତ ସାରା କାହିଁ ହଉଛି ତାରି ଉପରେ କେବଳ, କାରଣ ଯେତେବେଳେ ଆପଣଙ୍କ ଗୋଟେ ପ୍ରାକ୍ଟିସ ହେଇଯିବ ଆପଣ ଜାଣିପାରିବେ କି ଦେଖନ୍ତୁ ଏତେ ସହଜରେ ବାହାରୁଛି, ତ ଆପଣ ଯଦି ଥରେ ମନେ ହେଇଗଲା ତ ଆ ଉପରେ ଯାହା ବି କ୍ୱେଶ୍ଚିନ୍ ପକେଇବେ ଆପଣ କରିପାରିବେ। ଠିକ ଅଛି। ସମୟ କାର୍ଯ୍ୟ ଉପରେ ଯେତେ ବି କ୍ୱେଶ୍ଚିନ୍ ଆସିବ, ଯେତେ ବି କ୍ୱେଶ୍ଚିନ୍ ପଚାରିବେ ଆପଣଙ୍କ ଏକ୍ଜାମରେ, ଆପଣଙ୍କୁ ସବୁ ଆସିବ। ଠିକ ଅଛି। ତ ଟୋଟାଲ ୱାର୍କ ବାହାର କରିବା ବାଇ ପର ଡେ ୱାର୍କ ବାହାର କରିବା କାହାର ନା ଖର। ଠିକ ଅଛି। ତ ଟୋଟାଲ ୱାର୍କ କେମିତି ବାହାରିବ ନା ଆଙ୍କର ଲସାଗୁ 12 8 ଲସାଗୁ କେତେ ନେବା ନା 24 ନେବା, 12 ଦୁଣେ 24, 8 3 24। ତ କ ଦିନକୁ 3ଟା ଚେୟାର ତିଆରି କରୁଛନ୍ତି, କ ଖ ମିଶିକି ଦିନକୁ, ସରି, କ ଦିନକୁ 2ଟା ଚେୟାର ତିଆରି କଲେ କ ଖ ମିଶିକି ଦିନକୁ 3ଟା ଚେୟାର ତିଆରି କରୁଛନ୍ତି। ତା ମାନେ ଖ କେବଳ ଚେୟାର ତିଆରି କରୁଛି କେତେଟା ନା ଗୋଟେ ଚେୟାର ତିଆରି କରୁଛି।
ଯଦି ଖ ଦିନକୁ ଗୋଟେ ଚେୟାର ତିଆରି କରୁଛି, 24ଟା ଚେୟାର ତିଆରି କରି କେତେ ଦିନ ଲାଗିବ? 24 ଦିନ ଲାଗିବ। ତ 24 ଦିନ ହବ ରାଇଟ୍ ଆନ୍ସର। ଚାଲନ୍ତୁ 18 ନମ୍ବର କ୍ୱେଶ୍ଚନ ଯିବା। 18 ନମ୍ବର କ୍ୱେଶ୍ଚନ କଣ ହେଲା ଦେଖନ୍ତୁ, କ ଆଉ ଖ ମିଶି ଗୋଟିଏ କାମକୁ 18 ଦିନ ଶେଷ କରନ୍ତି। ଠିକ ଅଛି, ଖ ଗ, ଓକେ, କ ଆଉ ଗ ମିଶି ଗୋଟେ କାମକୁ କେତେ ଦିନ ଶେଷ କରନ୍ତି ନା 12 ଦିନ ଶେଷ କରନ୍ତି। ଖ ଆଉ ଗ ଯୋଉମାନେ ବି ଦେଖୁଛନ୍ତି ଜଲ୍ଦି ଜଲ୍ଦି ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଠିକ ଅଛି, ଆଉ କଣ ଦେଲା? ଖ ଆଉ ଗ ମିଶି ସେଇ କାମକୁ କେତେ ଦିନ ଶେଷ କରୁଛନ୍ତି ନା 9 ଦିନ ଶେଷ କରୁଛନ୍ତି। ଠିକ ଅଛି, ତେବେ ଖ ସେଇ କାମକୁ, ତେବେ ସେ କହିଥିଲା ଖ ସେଇ କାମକୁ କେତେ ଦିନ ଶେଷ କରିବେ। ଦେଖନ୍ତୁ, କ ଖ ମିଶିକି ଗୋଟିଏ କାମକୁ 18 ଦିନରେ, କ ଆଉ ଗ ମିଶିକି ସେଇ କାମକୁ କେତେ ଦିନରେ, ସରି, କ ଆଉ ଗ ମିଶି ସେଇ କାମକୁ 12 ଦିନ ଶେଷ କରନ୍ତି, କ ଆଉ ଗ ମିଶି, ଖ ଆଉ ଗ ମିଶି, ଓକେ, ଖ ଆଉ ଗ ମିଶି ସେଇ କାମକୁ 9 ଦିନ ଶେଷ କରନ୍ତି। ତେବେ ଖ କେତେ ଦିନ ସାରିବ? ଖ କେତେ ଦିନ ସାରିବ କେମିତି କାଢିବେ? କିଛି ନାହିଁ, କ ଖ ଗ ର ଏଇଭଳିଆ ଟାଇପର ଯେତେବେଳେ ଆସିବ, ଏମିତି ଦିଟିକା ଦେଇଥିବ, ଆଙ୍କ ଭିତରୁ ଗୋଟାକୁ ପଚାରିଥିବ କି ଏଇଟା କେତେ ଦିନ ସାରିବ। ଖ ର ପଚାରିଲା ଖ କେତେ ଦିନ ସାରିବ। ଠିକ ଅଛି, କିଛି ନାହିଁ, କ ପ୍ଲସ ଖ ପ୍ଲସ ଗ ଆଙ୍କ ତିନି ଜଣ କାମ ବାହାର କରିବେ। ଏଥିରୁ କଣ ଫେଡ଼ିବେ ନା କ ଆଉ ଗ କୁ ଯଦି ଫେଡ଼ିଦେବେ ତ ଆମର ଅଟୋମେଟିକ ଖ ବାହାରି ପଡିବ। ଓକେ, ତ ସେଇଭଳିଆ କିଛି ନାହିଁ, ଏଠି ଖାଲି ଟୋଟାଲ ବାହାର କରିବି। ଏଠି ଖ ର କେତେ ଦିନ, ଦିନକୁ କେତେ କରୁଛି ଖ, ତାକୁ ଯଦି ବାହାର କରିନେବି ତ ଆକୁ ଏଥିରେ ହରିଦେଲେ ତ ମୋର ଟାଇମ ବାହାରି ପଡିବ କେତେ ଦିନ ସାରିବ ଖ। ଠିକ ଅଛି, ଟୋଟାଲ କେମିତି ବାହାରିବ? ଏଠି ରହିଲା 18 12 9। ଓକେ, ତ ଆଙ୍କର କେତେ ହବ ଲସାଗୁ? 72। ଠିକ ଅଛି, 18 ଚଉ 72, ଓକେ, 12 72, 18 ଚଉ 72, 12 72, 9 ଅଷ୍ଟା 72। ଠିକ ଅଛି, ନହେଲେ ଦେଖନ୍ତୁ 72 ବି କାହିଁ ନେବେ, ଏଠି 36 ନେଇଯାଆନ୍ତୁ, ବହୁତ ଇଜିଲି କରିପାରିବେ। 72 ବି ନେଲେ ହବ, କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଟିକେ ବଡ ସଂଖ୍ୟା ଅଛି ତ ଆମକୁ ଟିକେ କଷ୍ଟ ଲାଗିପାରେ। ଠିକ ଅଛି, ନହେଲେ ଥାଉ 72। ଓକେ, ଆଗ 36 ନେଇଥିଲେ ବି ବହୁତ ସହଜରେ ହେଇଥାନ୍ତା। ଠିକ ଅଛି, ତ ଦେଖନ୍ତୁ ନେଇଯାଇଛି ତ 72, ତ 72 ତ ଚାଲୁ। ଠିକ ଅଛି, ତ ଟୋଟାଲ ୱାର୍କ କେତେ ବାହାରିଲା? 72 ବାହାରିଲା। ତ ଦେଖନ୍ତୁ, ଯଦି ବି ଟୋଟାଲ ୱାର୍କ ବାହାରିଲା 72, ଏ 6 4 10 8, 6 4 10 8 କେତେ ହେଲା ନା 18। ତାହେଲେ 18 କାମକୁ 18 ବାଇ 2 କଲେ କେତେ ଜଣା ପଡିବ ନା 9। ତା ମାନେ ଦିନକୁ କେତେ କାମ କରୁଛନ୍ତି? କ ଖ ଗ ମିଶିକି ଦିନକୁ କେତେ କାମ କରୁଛନ୍ତି ନା 9ଟା କାମ କରୁଛନ୍ତି। ତ କ ଗ ମିଶିକି ଦିନକୁ 6ଟା ଚେୟାର ତିଆରି କରୁଛନ୍ତି। କ ଖ ଗ ତିନି ଜଣ ମିଶିଲେ କେତେଟା କାମ କରିବେ ନା 9ଟା କାମ କରିବେ। 9ଟା କାମ କମି କରିବେ, ଆକୁ ମିଶିଲେ 18 ହେଲା। ଯେହେତୁ ଡବଲ ଡବଲ ଅଛନ୍ତି, ଆକୁ 2 ହରିଦେଲେ ସିଙ୍ଗଲ, ମାନେ କ ଖ ଗ ମିଶିଲେ ମାନେ ଦିନକୁ କେତେଟା ଚେୟାର ତିଆରି କରୁଛନ୍ତି? ଏସବୁ ଦିନକୁ କେତେଟା ଚେୟାର ତିଆରି କରୁଛନ୍ତି? ଠିକ ଅଛି, 9ଟା ଚେୟାର ତିଆରି କରୁଛନ୍ତି। ଯଦି ଖାଲି କ ଗ ମିଶିକି 6ଟା ଚେୟାର ତିଆରି କଲେ, ତାହେଲେ ଖ କେତେଟା ଚେୟାର ତିଆରି କଲା? 3ଟା ଚେୟାର ତିଆରି କଲା। ଦେଖନ୍ତୁ, କ ଖ ଗ ମିଶିଲେ ଦିନକୁ 9ଟା ଚେୟାର ତିଆରି କରୁଛନ୍ତି। ଏସବୁ କ ଖ ଗ ଦିନକୁ 9ଟା ଚେୟାର ତିଆରି କରୁଛନ୍ତି। କ ଗ ଦିନକୁ 6ଟା ଚେୟାର ତିଆରି କରୁଛନ୍ତି, ତାହେଲେ ଖ ଦିନକୁ 3ଟା ଚେୟାର ତିଆରି କରୁଛି। ତାହେଲେ 72ଟା ଚେୟାର ତିଆରି କରିବାକୁ ଯଦି ଦିନକୁ 3ଟା କରୁଛି, 72ଟା ଚେୟାର ତିଆରି କରିବାକୁ କେତେ ଦିନ ଲାଗିବ? ଓକେ, ନା 24 3 72, ତ 24 ଦିନ ଲାଗିବ। ଠିକ ଅଛି, ତ ଚାଲନ୍ତୁ ଯିବା ଆମେ 19 ନମ୍ବର ପ୍ରଶ୍ନ। ଦେଖନ୍ତୁ, 19 ନମ୍ବର ପ୍ରଶ୍ନଟି କଣ ଅଛି? କ ଆଉ ଖ ଗୋଟେ କାମକୁ 10 ଦିନ ସାରନ୍ତି। ସେଇଭଳିଆ ତାକୁ ଖ ଆଉ ଗ ମିଶି ଗୋଟେ କାମକୁ କେତେ ଦିନ ସାରନ୍ତି? 12 ଦିନରେ ସାରନ୍ତି। ଆଉ ଗ ଦେଲା, ଓକେ, ଗ ଆଉ କ ମିଶି ସେଇ କାମକୁ କେତେ ଦିନ ସାରନ୍ତି ନା 15 ଦିନ ସାରନ୍ତି। ତେବେ ଗ ସେଇ କାମ, ତେବେ ସେଇଭଳିଆ ପଚାରିଲା ଗ ସେଇ କାମ କେତେ ଦିନ ସାରିବ। ଦେଖନ୍ତୁ, ବହୁତ ଇଜିରେ। ତ ଏତେଟା ଯେହେତୁ କଲେଣି, ଆମର ପ୍ରାକ୍ଟିସ ହେଇଗଲାଣି, ତ ଯାହା ବି ୟା ଉପରେ ମାନେ ନିଶ୍ଚୟ ପଚାରିବେ, ଆମକୁ ନିଶ୍ଚୟ ଆସିବ। ଠିକ ଅଛି, ତ ସେଇଭଳିଆ ଆଙ୍କର ଯଦି ଲସାଗୁ ନେଇଯିବେ, ତ ଲସାଗୁ 15 12 10 କେତେ ହେବ? 60 ହେବ। 15 ଚଉ 60, 12 ପଞ୍ଚା 60, 10 ଚଉ 60। ଠିକ ଅଛି, ତ ଗ କାମ ପଚାରିଲା ମାନେ ଆମେ କଣ ବାହାର କରିବା? କ ଖ ଗ ବାହାର କରିବା। ତ କ ପ୍ଲସ ଖ ପ୍ଲସ ଗ, ଏଠି ଡବଲ ଅଛନ୍ତି, ମାନେ ଦେଖନ୍ତୁ ଏଠି ଯୋଉ ଡବଲ ଅଛନ୍ତି, ଦିଟା କ ଦିଟା ଖ ସବୁ ଡବଲ ଅଛନ୍ତି, ସେଥିପାଇଁ ଦିନକୁ କେତେ? 6 5 ଆଉ କେତେ ହେଲା? 6 5 11, 5 4 15। ଓକେ, ତ 15 ବାଇ 2 କାମ କରୁଛନ୍ତି। ଠିକ ଅଛି, ତ 15 ବାଇ 2 କାମ କଲେ ଜାଣ, ଓକେ, 15 ବାଇ 2 ଯୋଉଟା 7.5 କହିପାରିବେ। ତ ଦେଖନ୍ତୁ, ଏମାନେ ଯଦି କ ଖ ଗ ମିଶି ଦିନକୁ 15 ବାଇ 2 କାମ କଲେ, ମୋର ଗ କେତେ କାମ କରୁଛି କେମିତି କାଢିବି ନା କ ଖ ଯଦି ଫେଡ଼ିବି, କ ଖ ମିଶିକି 6 କାମ ତିଆରି କରୁଛନ୍ତି। ଓକେ, ତ ଦେଖନ୍ତୁ, 15 ବାଇ 2 ବା 7.5 ରୁ ଯଦି ମୁଁ 6 ପଇଲେ କେତେ? 1.5 ରହୁଛି। ଓକେ, ଦେଖନ୍ତୁ, ଏଠି ଏମିତି 1.5 ଲେଖନ୍ତୁନି। ଓକେ, ଦେଖନ୍ତୁ, ଏଠି ଡାଇରେକ୍ଟ କରିବେ କେତେ? 15 ବାଇ 2 ମାଇନସ୍ କେତେ କରିବେ? 6। ଓକେ, 15 ବାଇ 2 କାମ କରୁଛନ୍ତି ଟୋଟାଲ ସମସ୍ତେ କ ଖ ଗ ମିଶିକି। କ ଖ କେବଳ ତିଆରି କରୁଛନ୍ତି କେତେ ନା ଦିନକୁ 6ଟା ଚେୟାର। ହେଲେ କେତେ ହଉଛି? 2 ଲସାଗୁ କଲେ କେତେ ହେଲା? 15 ମାଇନସ୍ 6 is equal to 15 minus କେତେ ହେଲା? 8, 12। 2 ଲସାଗୁ ଗଲେ 12 ଗୁଣା ହବ, ଉପରେ ଗୁଣା ହବ 6, 2 ଗୁଣା ହବ, ତ 12 ହେଲେ କେତେ? 3/2। ଠିକ ଅଛି, ଦେଖନ୍ତୁ, ଆଉ ଥରେ ବୁଝି ନେଉଛି, ଏଇଟା ଟିକେ କନଫ୍ୟୁଜନ ହେଇଗଲା। ତ ଦେଖନ୍ତୁ, କ ଆଉ ଖ ମିଶି 10 ଦିନ ସାରିଲେ। ଠିକ ଅଛି, ଖ ଆଉ ଗ ମିଶି କେତେ ଦିନ ସାରିଲେ? 12 ଦିନ ସାରିଲେ। ସେଇଭଳିଆ ଗ ଆଉ କ ମିଶି ସେଇଭଳିଆ ସାରିଲେ, ଗ ଆଉ ସେଇଭଳିଆ ଗ ଆଉ କ ମିଶି କେତେ ଦିନ ସାରିଲେ? 15 ଦିନ ସାରିଲେ। ଠିକ ଅଛି, ତାପରେ ଗ କୁ କେତେ ଦିନ ଲାଗିବ? ଠିକ ଅଛି, ବହୁତ ସହଜରେ ଟୋଟାଲ ୱାର୍କ ବାହାର କରିବ। ସେଇଭଳିଆ ଟୋଟାଲ ପର ଡେ ୱାର୍କ ଗ ର ଟୋଟାଲ ୱାର୍କ କେତେ ହେଲା? 60। ଲେଖିଦଉଛି ଆଗ 60।
ତ କେତେ? 10 60, 12 5 60, 15 ଚଉ 60, ଠିକ୍ ଅଛି। 5 4 9 6, 5 4 9 6 15, 15/2 ହେଉଛି ୟାଙ୍କର କ ଖ ଗ ମିଶିକି କରନ୍ତି। ଯଦି କ ଗ କ ଖ ମିଶିକି କଲେ ଦିନକୁ 6 କାମ, ଗ କେତେ କରିବ ନା 15/2 ମାଇନସ୍ 6 ଇକ୍ୱାଲ୍ କେତେ ହେଲା ନା 15 ମାଇନସ୍ 12/2 ଇକ୍ୱାଲ୍ 3/2। ଓକେ, 3/2 ବା ଦିନକୁ ଇଏ ଦେଢ଼ଟା ଚେୟାର ତିଆରି କରୁଛି। ଓକେ, 1.5, 3/2 ଯାହା 1.5 ସେ, ଠିକ୍ ଅଛି। ତ ଟୋଟାଲ କାମ କେତେ କରିବାର ଅଛି ନା ଆମର 60ଟା କାମ କରିବାର ଅଛି, ଦିନକୁ କରୁଛି କେତେଟା ନା 3/2ଟା କାମ କରୁଛି ଦିନକୁ। ତାହେଲେ ଦେଖନ୍ତୁ 60 ହରଣ 3/2। ଓକେ, ଦେଖନ୍ତୁ ଆଉ ଥରେ କହିଦେଉଛି, ଟୋଟାଲ ୱାର୍କ କେତେ ନା 60 ବାହାରି ପିଲା, ପର ଡେ ୱାର୍କ କେତେ ଗର ନା 3/2 ବା 3/2 ବା 1.5। ଓକେ, ତ 60 ହରଣ 1.5 ବା ଦିନକୁ ଦେଢ଼ଟା ଚେୟାର ତିଆରି କରୁଛି, ମାନେ 60ଟା ଚେୟାର ତିଆରି କେତେ ମାନେ କେତେ ସମୟ ଲାଗିବ? କେତେ ସମୟ ଲାଗିବ ନା 40 ସମୟ ଲାଗିବ। ଓକେ, ତ ଏଠି ଗୋଟେ ଦଶମିକ ଯଦି କାଟିବା ପାଇଁ ଉପରେ ଆଉ ଗୋଟେ ଶୂନ ବସେଇ ଦିଅନ୍ତୁ। ଏଇଟା ହେଲା କେତେ ନା 15 ଚଉ 60 ବା 40 ବାହାରିଲା। ନହେଲେ ଏଠି 60 ବାଇ 3/2 ଯଦି କରିବେ, 60 ଇଣ୍ଟୁ 2 ରହିବ, ତଳେ ରହିବ 3, ତ 20, 20କୁ 2ରେ, ସରି, କେତେ? ହଁ, 40 ଦିନ। ଓକେ, 20କୁ 2ରେ ଗୁଣିଲେ କେତେ ନା 40। ତ ଦେଖନ୍ତୁ, ଆପଣ ଯୋଉଟା ସୁବିଧା ଲାଗୁଛି ସେଇଟା କରନ୍ତୁ। ଓକେ, ସେଠି କାମ କେତେ କଲେ ନା 15 କାମ କଲେ, 15 ବାଇ 2 କଲେ କେତେ ହେଲା? 7.5। ଯଦି 7.5 ବା 7ଟା ଚେୟାର ଏବଂ ତାର ଆଉ ଗୋଟେ ହାଫ୍ ଚେୟାର ଯଦି ତିଆରି କରୁଛନ୍ତି ଦିନକୁ, ଏବଂ କ ଆଉ ଖ ମିଶି ଦିନକୁ ଯଦି 6ଟା ଚେୟାର ତିଆରି କଲେ, ତାମାନେ ଇଏ 1.5 ଚେୟାର ବା ଗୋଟେ ଚେୟାର ଏବଂ ଆଉ ଗୋଟେ ଚେୟାର ଅଧା ତିଆରି କରୁଛି କିଏ ନା ଗ। ଯଦି ଦିନକୁ ଦେଢ଼ଟା ଚେୟାର ତିଆରି କରୁଛି, ତ 60ଟା ଚେୟାର ତିଆରି କରୁଛି କେତେ ସମୟ ଲାଗିବ ନା 1.5, 60 ହରଣ 1.5, ତ କେତେ ହେଲା? ଆଉ ଦଶମିକ ଶୂନ, ଏଠି ଦଶମିକ ଚିହ୍ନ କାଟିବା ପାଇଁ ଗୋଟେ ଉପରେ ଗୋଟେ ଶୂନ ବସେଇ ଦିଅନ୍ତୁ। ତ କେତେ ହେଉଛି? 15 ଚଉ 60 ହେଲା 40ଟା। ଓକେ, ୟାଙ୍କୁ 40 ଦିନ ଲାଗିବ। ଚାଲନ୍ତୁ ଯିବା ଏବେ 20 ନମ୍ବର ପ୍ରଶ୍ନ, ଯୋଉଟା କି ଆମ ଲାଷ୍ଟ ପ୍ରଶ୍ନ। ଦେଖନ୍ତୁ, ଏଇଟା ସମସ୍ତେ ଜଲ୍ଦି ଜଲ୍ଦି ଦେବାକୁ ଚେଷ୍ଟା କରନ୍ତୁ। କ ଆଉ ଖ ମିଶି ଗୋଟିଏ କାମକୁ 15 ଦିନ ଶେଷ କରନ୍ତି ଏବଂ ଆଉ ଗୋଟେ କଣ ହେଲା ଖ ଏକାକୀ ସେଇ କାମକୁ, ସରି, କ ଆଉ ଖ ମିଶି 15 ଦିନରେ, ଖ ଏକାକୀ ସେଇ କାମକୁ କେତେ ଦିନ ଶେଷ କରୁଛି? 20 ଦିନ ଶେଷ କରୁଛି। ତେବେ କ କୁ ସେଇ କାମ କେତେ ଦିନ ସମୟ କରିବାକୁ ସମୟ ଲାଗିବ? ଦେଖନ୍ତୁ, କ କୁ କ ଗୋଟେ କ ଆଉ ଏଠି ଲେଖୁଛି ଖ, ଠିକ ଅଛି। କ ଖ, କ ପ୍ଲସ୍ କେ ଅଛି ଖ। ଓକେ, କ ଖ ମିଶିକି ଯୋଉ କାମକୁ ସାରୁଛନ୍ତି 15 ଦିନରେ, କେବଳ ଖ ସେଇ କାମ ସାରି ଦଉଛି ଏକାକୀ କେତେ ଦିନରେ ନା 20 ଦିନରେ। ତେବେ କ କୁ ସାରିବାକୁ କେତେ ଦିନ ଲାଗିବ? ସେଇଭଳିଆ ଟୋଟାଲ ୱାର୍କ ବାଇ କ ର ପର ଡେ ୱାର୍କ। ଟୋଟାଲ କେତେ ନା ନେଇପାରିବେ ଏଥିରେ କେତେ ନା 60 ନେଇଯାଉଛି। ପର ଡେ ୱାର୍କ କେତେ ନା 15 ଚଉ, ସରି, 15 ଚଉ 60, 20 ପଞ୍ଚା 20 ତିରି 60, ଠିକ ଅଛି। ତ କ ଖ ମିଶିଲେ ଦିନକୁ ଯୋଉଠି 4ଟା ଚେୟାର ତିଆରି କରୁଛନ୍ତି, ଖ କେବଳ ସେଇଠି ଦିନକୁ 3ଟା ଚେୟାର ତିଆରି କରୁଛି। ତାମାନେ କ ଦିନକୁ ଗୋଟେ ଚେୟାର ତିଆରି କରୁଛି। କ ଯଦି ଦିନକୁ ଗୋଟେ ଚେୟାର ତିଆରି କରୁଛି, 60 ଚେୟାର ତିଆରି କରିବାକୁ କେତେ ସମୟ ଲାଗିବ ନା 60 ବାଇ 1 ଇକ୍ୱାଲ 60 ଦିନ ଲାଗିବ, ଠିକ ଅଛି। ତ 60 ଦିନ ହେଇଯିବ ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କୌଣସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଦେଖା ହେବା। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏଇଭଳିଆ ଟାଇପ୍ର ନେକ୍ସଟ କ୍ଲାସରେ ମଧ୍ୟ କିଛି ପ୍ରଫିଟ୍ ଲସ୍ ହଉ କିମ୍ବା ସରଳ ସୁଧ ହଉ, ଯାହା ନାହିଁ ତା ଗୋଟେ କୌଣସି ଟପିକ୍ ଉପରୁ ଗୋଟେ ଆମର ମ୍ୟାଥର ଚାପ୍ଟର ରହିବ। ତା ବାଦ ଆମର ପ୍ରତିଦିନ ଯେମିତି ଜିକେ ରହୁଛି, ସେଇଭଳିଆ ଜିକେ ରହିବ। ଓକେ, ଦେଖନ୍ତୁ, ଜମା ବି ଗୋଟେ କ୍ୱେଶ୍ଚିନ୍ କି ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେତେ ବି ସବୁ କ୍ୱେଶ୍ଚିନ୍ ଅଛି ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପରୀକ୍ଷା ପାଇଁ। ଓକେ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଯେହେତୁ 40ଟା ପ୍ରଶ୍ନ ଖାଲି ହେଉଛି ମ୍ୟାଥର, ଦେଖନ୍ତୁ, ଏଇ ଗୋଟେ ମୁଣ୍ଡ ରଖନ୍ତୁ, 40ଟା ପ୍ରଶ୍ନ ହେଉଛି ମ୍ୟାଥର, ଯୋଉଟାକି 20 ମାର୍କ। ଓକେ, ଫିଜିକାଲ ତ ସମସ୍ତେ କ୍ୱାଲିଫାଇ କରିଦେବେ ଏବଂ ଯାହା ପାଖରେ ଯଦି ଥିବ, ଯଦି ସାର୍ଟିଫିକେଟ୍ ଥିବ, ନ୍ୟାସନାଲ ସାର୍ଟିଫିକେଟ୍ କିମ୍ବା ସ୍ପୋର୍ଟସ ସାର୍ଟିଫିକେଟ୍, ତ ତାଙ୍କ ପାଇଁ ତ ଆହୁରି ବହୁତ ଭଲ କଥା। ଓକେ, କିନ୍ତୁ ଯାହା ପାଖରେ ନାହିଁ, ତ ଆମକୁ ନିଶ୍ଚୟ ରିଟର୍ଣ୍ଣରେ ବହୁତ ଭିଡ଼ିବାକୁ ପଡ଼ିବ ମାର୍କ, ଯେମିତିକି ଆମେ କ୍ୱାଲିଫାଇ କରିପାରିବା। ତ ସେଥିପାଇଁ ଆମକୁ ରିଟର୍ଣ୍ଣ ଲାଗି ପଡ଼ିବାକୁ ପଡ଼ିବ। ଯେହେତୁ ନାହିଁ ସାର୍ଟିଫିକେଟ୍ ପାଇଛନ୍ତି ସ୍ପୋର୍ଟରେ କିମ୍ବା ନ୍ୟାସନାଲ ଲେଭେଲ ସାର୍ଟିଫିକେଟ୍ ଥିବ, ତ ସେ ତ 15 ମାର୍କ ପାଇଗଲେ ସେଇଠି। ଓକେ, କିନ୍ତୁ ଆମକୁ ସେଇ 15 ମାର୍କଟା ଯଦି ଆମକୁ ରିଟର୍ଣ୍ଣରେ ଭିଡ଼ିବାକୁ ପଡ଼ିବ, ତ ଆମେ ଯଦି ମାନେ ପାଇବାକୁ ଚାହିଁବା, ତ ଆମେ ନିଶ୍ଚୟ ରିଟର୍ଣ୍ଣରେ ଭିଡ଼ିବାକୁ ପଡ଼ିବ, କାରଣ ସମସ୍ତେ ପ୍ରିପେୟାର ହେଉଛନ୍ତି, କିଏ ନ ଚାହୁଁଛି ଚାକିରି ପାଇବାକୁ? ଠିକ ଅଛି। ତ ଆମକୁ ବହୁତ ଭଲ ଭାବରେ ପ୍ରିପେୟାର ହେବାକୁ ପଡ଼ିବ ଏବଂ ଯୋଉଠି ବି ଯାହା ଡାଉଟ୍ ରହୁଛି, ଆମକୁ ହ୍ୱାଟ୍ସଆପ୍ ହଉ କିମ୍ବା ଏଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ନିଶ୍ଚୟ। କାହିଁ କେହି ବି ଜଣାଉନାହାନ୍ତି? ଆମେ ଏତେ ଦିନ କ୍ଲାସ୍ କଲେଣି, କାହିଁ କେହି ବି? ବହୁତ କୁଚିତ ପିଲା ଜଣାଉଛନ୍ତି, ହଁ ସାର୍, ଏଇଟା ଆସୁନି, ଏଇଟା ଭୁଲ ହେଲା, ଓକେ, ଏଇଟା ବୁଝିପାରିଲୁନୁ। କିନ୍ତୁ ସମସ୍ତେ କାହିଁ ମାନେ ରେସ୍ପନ୍ସ ବହୁତ ମାନେ ଯଦି ଦେଖୁଛନ୍ତି 4-5 ହଜାର ପିଲା, ତ ତା ଭିତରୁ ମାତ୍ର ଗୋଟେ ଦି ଜଣଙ୍କର ଆଉଛି। ତ ଆଉ ଯେତେ ସବୁ ପିଲା ତ ସବୁ କୁଆଡ଼େ ଯାଉଛନ୍ତି? ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ଭଲ ମାନେ ପରିଶ୍ରମ କରିବେ ଆପଣ, ସେତେ ଜଲ୍ଦି ଚାକିରି ପାଇବେ, ଠିକ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଦେଖା ହେବା। ଡାଉଟ୍ ଥିଲେ ନିଶ୍ଚୟ ପଚାରନ୍ତୁ। ଯୋଉଟା ବି ଘରେ ଯଦି କରୁଛନ୍ତି ମ୍ୟାଥ, ତାହା ବି ହଉନି, ଆମ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ ସେ ଯୋଉ ଫଟୋଟା। ପିଲା ତ ଅଛନ୍ତି, ବହୁତ ପିଲା ଅଛନ୍ତି, ତାକୁ କରିକି ଦେଇ ଦଉଛନ୍ତି ବହୁତ ଜଲ୍ଦି। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ଯୋଉ ବିଦାୟ ଦେଇଥିବୁ। ଜୟ ଜଗନ୍ନାଥ। ଓକେ।